ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆରୋଗ୍ୟ ପଥେ। ଆରୋଗ୍ୟ ପଥେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ଧରଣୀଧର ଭାଇ, ଧରଣୀଧର ପାଲଙ୍କୁ ମୁଁ ଅନୁରୋଧ କରୁଛି, ଧରଣୀଧର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ଅରବିନ୍ଦ ମୀରା, ମୋର ମନ, ପ୍ରାଣ ଓ ହୃଦୟକୁ ତୁମର ଜ୍ୟୋତି, ଶକ୍ତି ଓ ପ୍ରେମ ପ୍ରତି ଉନ୍ମୁକ୍ତ କର। ସକଳ ବସ୍ତୁରେ ଯେପରି ମୁଁ ଭଗବାନଙ୍କୁ ଦର୍ଶନ କରିପାରେ। ପାଠଚକ୍ରର ସମସ୍ତ ଭାଇ ବାପାମାନଙ୍କୁ ପ୍ରଣାମ। ଆପଣମାନେ ବର୍ତ୍ତମାନ ଯେମିତି ଶକ୍ତି ଚତୁଷ୍ଟୟ ଉପରେ ପାଠ କଲେ, ମା ବହିରୁ ଯେମିତି ପାଠ କଲେ, ଏବଂ ସେମିତି ଶ୍ରୀ ଅରବିନ୍ଦଙ୍କର ସପ୍ତ ଚତୁଷ୍ଟୟ ଗୋଟେ ଅଛି, ସଂସ୍କୃତରେ ସେ ରଚନା କରିଥିଲେ। ସେ ସାତୋଟି ଚତୁଷ୍ଟୟ ହେଉଛି, ସବୁଥିରେ ଚାରି ଚାରିଟି କଥା ରହିଛି। ଶାନ୍ତି ଚତୁଷ୍ଟୟ, ଶକ୍ତି ଚତୁଷ୍ଟୟ, ବିଜ୍ଞାନ ଚତୁଷ୍ଟୟ, ଶରୀର ଚତୁଷ୍ଟୟ, କର୍ମ ଚତୁଷ୍ଟୟ, ବ୍ରହ୍ମ ଚତୁଷ୍ଟୟ, ଯୋଗ ଚତୁଷ୍ଟୟ। ଏବଂ ସେଥିରେ ଏଇ ଯୋଗ ଚତୁଷ୍ଟୟଟି ହେଉଛି ଯେ ଯୋଉଟାକି ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗର ଯୋଉ ମୂଳ କଥା ରହିଲା, ସେ ହେଉଛି ଶୁଦ୍ଧି, ମୁକ୍ତି, ଭୁକ୍ତି, ସିଦ୍ଧି ରୀତି ଯୋଗ ଚତୁଷ୍ଟୟ। ସିଦ୍ଧିର ମୁକ୍ତିର ଭୁକ୍ତି ସିଦ୍ଧି ରୀତି ଯୋଗ ଚତୁଷ୍ଟୟ। ଅର୍ଥାତ୍ ଏଇ ଶ୍ରୀ ଅରବିନ୍ଦଙ୍କ ଯୋଗର ଯୋଉ ଚାରୋଟି ପାବଚ୍ଛ, ସେଟା ହେଲା ପ୍ରଥମଟି ହେଲା ଶୁଦ୍ଧି। ଆମର ମନ, ପ୍ରାଣ, ଶରୀର, ସଂକଳ୍ପ ଏବଂ ଆମ ଭିତରେ, ଆମ ଆଧାର ଭିତରେ ଯାହା କିଛି ସ୍ଥାନ ପାଇଛି, ସେ ସବୁର ଶୁଦ୍ଧିକରଣ ହେଉଛି ପ୍ରଥମ ପ୍ରକ୍ରିୟା। ତାପରେ ଆମର ଅନ୍ତରାତ୍ମା, ଆମ ଭିତରେ ଥିବା ଦିବ୍ୟ ପ୍ରକୃତି, ସେ ମୁକ୍ତ ହେବେ। ଏଇଟା ହେଉଛି ମୁକ୍ତି। ତାଙ୍କ ଏବଂ ଅନ୍ତରାତ୍ମାଙ୍କର ଆବାହନ ଏବଂ ମସ୍ତିଷ୍କ ଉର୍ଦ୍ଧ୍ୱରେ ଭାଗବତୀ ଶକ୍ତିଙ୍କ ଅବତରଣ ଦ୍ୱାରା ଧୀରେ ଧୀରେ ଆମ ଶରୀର, ଆମ ଆଧାର ଭିତରେ ତାଙ୍କର ସବୁ ଯୋଗ ଶକ୍ତି ଅବତରଣ କରି ଆସିବ। ଆଉ ସେଇଟା ହେଉଛି ସିଦ୍ଧି, ଯାହା ଫଳରେ ଆମେ ଭଗବାନଙ୍କୁ ଏଇ ପାର୍ଥିବ ଶରୀରରେ ଏବଂ ମନ ପ୍ରାଣ ଶରୀରରେ ଆମେ ଏ ସବୁ ପୃଥିବୀ ଏବଂ ସବୁ କଥାକୁ ଆମେ ଭୋଗ କରିପାରିବା। ଏଇଭଳି ଗୋଟେ ଏ ଯୋଉ ଯୋଗର ଲକ୍ଷ୍ୟ, ଏଥିରେ ଯୋଉ ବିଷୟଟି ଆମର ଆଜି ଆଲୋଚନା ପାଇଁ ରହିଛି ଆରୋଗ୍ୟ ପଥେ। ଅର୍ଥାତ୍ ଆମେ ଆମର ଯଦି ସମସ୍ତଙ୍କୁ ଆଜିକାଲି ବି ଯୋଉ ସବୁ ବିଭିନ୍ନ ସବୁ କମ୍ପାନୀ ଅଛନ୍ତି, ଯେଉଁମାନେ ଔଷଧ ପତ୍ର କାରବାର ସବୁ କରୁଛନ୍ତି ସ୍ୱାସ୍ଥ୍ୟ ସମ୍ପର୍କୀୟ, ସେମାନେ ଆଜିକାଲି ସବୁ ଫ୍ରି ଆଗ ସବୁ ଟେଷ୍ଟ କରିପକେଇବେ। କହିବେ ଟେଷ୍ଟିଂଟା ହେଉଛି ଫ୍ରି। ଯଦିଓ ଆଜିକାଲି ଟେଷ୍ଟ କରିବା ବହୁତ ପଇସା ଖର୍ଚ୍ଚ ହୁଏ, ତାପରେ ସେଠୁ ବିଭିନ୍ନ ରୋଗ ବାହାର କରିଦେବେ। ପ୍ରତ୍ୟେକ ଲୋକକୁ ଯଦି ଆଜିକାଲି ସ୍କାନ୍ କରାଯାଏ, ନିଶ୍ଚିତ ଭାବରେ ତା ଭିତରେ ଯୋଉ ରୋଗ, ଯେ ପର୍ଯ୍ୟନ୍ତ ମନ ପ୍ରାଣ ଶରୀର ରୂପାନ୍ତର ନ ହେଇଛି, ଶରୀରରେ ରୋଗ ଅଛି। ରୋଗ ଅଛି ମାନେ ଅସ୍ୱସ୍ତି ଅଛି, ଦୁଃଖ ଯନ୍ତ୍ରଣା ଅଛି, ଏସବୁ ସମସ୍ୟା ଅଛି। ଏ ବିଷୟଟାକୁ ଆରୋଗ୍ୟ କାହିଁକି ରଖାଯାଇଛି ନା, ଆମେ ରୋଗ ଉପରେ ବେଶୀ କେନ୍ଦ୍ରୀଭୂତ ନ ହେଇକିରି, ଯୋଉଠି ରୋଗ ହେଉଛି ଗୋଟେ ଅସାମଞ୍ଜସ୍ୟ ବିଶୃଙ୍ଖଳା ସୃଷ୍ଟି ହେଇଯାଇଛି, ଏବଂ ଆମେ ଆରୋଗ୍ୟ ଉପରେ ଏକାଗ୍ର ହେବା। ଏବଂ ଯୋଉ ତ କହିଲେ ଶ୍ରୀ ଅରବିନ୍ଦଙ୍କର ଯୋଉ ସପ୍ତ ଚତୁଷ୍ଟୟ, ତା ଭିତରେ ଗୋଟେ ଶରୀର ଚତୁଷ୍ଟୟ ଅଛି। ଆମେ ଏଇ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଲକ୍ଷ୍ୟ ହେଉଛି ଯେ ଶରୀର ସ୍ତରରେ ଯେ ଏଇ ଶରୀରଟାକୁ ଏପର୍ଯ୍ୟନ୍ତ ଅବହେଳା କରି ଆମେ ଆସିଛେ, ଏବଂ ଏ ଶରୀର ଭିତରେ ମଧ୍ୟ ଭଗବାନ ଅଛନ୍ତି, ଏବଂ ଭଗବାନ ହେଲେ ସଚ୍ଚିଦାନନ୍ଦ, ଏବଂ ଶରୀରରେ ଯେତେବେଳେ ତାଙ୍କର ପୂର୍ଣ୍ଣ ତାଙ୍କ ଶକ୍ତିର, ତାଙ୍କ ଜ୍ୟୋତିର ଏବଂ ତାଙ୍କ ଆନନ୍ଦର ଏବଂ ତାଙ୍କ ସ୍ୱାସ୍ଥ୍ୟର, ତାଙ୍କ ନିରୋଗତାର ଯେତେବେଳେ ପରିପୂର୍ଣ୍ଣ ପ୍ରକାଶ ଘଟିବ, ଶରୀର ସ୍ତରରେ ଗୋଟେ କଥା ଯଦି ହାସଲ ହେଲା, ତାହେଲେ ଏଟା ସ୍ଥାୟୀ ହେଇ ରହିଲା। ଏବଂ ଏଇ ଶରୀର ଚତୁଷ୍ଟୟ ବର୍ତ୍ତମାନ ପାଠ କରୁଛେ, ଏ ଶରୀର ଚତୁଷ୍ଟୟ ହେଉଛି ଆରୋଗ୍ୟ ମୁତ୍ଥାପନା ସୌନ୍ଦର୍ଯ୍ୟ ବିବିଧାନନ୍ଦ ଇତି ଶରୀର ଚତୁଷ୍ଟୟ। ଏଇ ଶରୀରରେ ମଧ୍ୟ ଚାରିଟା ମୁଖ୍ୟ କଥା ଅଛି। ଶରୀର ଯେତେବେଳେ ଭଗବାନଙ୍କର ପରିପୂର୍ଣ୍ଣ ପ୍ରକାଶ ହବ, ଆମ ହୃତ୍କମଳ ଭିତରେ ଯୋଉ ଅଛନ୍ତି, ଯୋଉ ଚୈତ୍ୟ ପୁରୁଷ ଅଛନ୍ତି, ଭଗବାନଙ୍କର ପ୍ରତିଭୁ ଅଛନ୍ତି, ଯୋଉ ସତ୍ୟବାନ ଅଛନ୍ତି, ତାଙ୍କର ଯେତେବେଳେ ଆମ ଶରୀରରେ ପରିପୂର୍ଣ୍ଣ ପ୍ରସ୍ଫୁଟନ ଘଟିବ, ସେତେବେଳେ ପ୍ରକୃତରେ ଯୋଉ ଆରୋଗ୍ୟକୁ ଆତ୍ମା ଧାରଣ କରିଛନ୍ତି, ଯୋଉ ଆତ୍ମା ହଉଛନ୍ତି ଅମର, ମାନେ ସେ ନିରୋଗ।
ଏବଂ ସେ ତାଙ୍କର ଯେତେବେଳେ ପରିପୂର୍ଣ୍ଣ ପ୍ରକାଶଟା ଶରୀରରେ ଘଟିବ, ଶରୀର ସ୍ୱତଃ ଆରୋଗ୍ୟ ଲାଭ କରିବ, କୌଣସି ରୋଗ ତାକୁ ସ୍ପର୍ଶ କରିପାରିବନି। ଏବଂ ସେଇ ଆରୋଗ୍ୟ ଗୋଟେ ଆମ ଚେତନାର ଗୋଟେ ଗଭୀରରେ ଏବଂ ଚେତନାର ଉର୍ଦ୍ଧ୍ୱରେ ଆରୋଗ୍ୟ ଅଛି ସ୍ୱତଃ। ସେଠି ସେଇ ଚେତନାର ଆରୋଗ୍ୟ ଅଛି, ଯେମିତି ସେଠି ଶାନ୍ତି ଅଛି, ଯେଠି ସେମିତି ଆନନ୍ଦ ଅଛି, ଯେମିତି ଜ୍ୟୋତି ଅଛି, ଜ୍ଞାନ ଅଛି, ଦିବ୍ୟ ଶକ୍ତି ଅଛି, ଦିବ୍ୟ ଜୀବନ ଅଛି, ସେଇଭଳି ମଧ୍ୟ ଗୋଟେ ନିରୋଗତା ବା ଆରୋଗ୍ୟ ସେଠି ସ୍ୱତଃ ଅଛି। ସେଟା ମଧ୍ୟ ଆମ ଆଧାର ଭିତରକୁ ଅବତରଣ କରି ଆସିବ। ଆମେ ମଧ୍ୟ ତାକୁ ଯେମିତି ଶାନ୍ତିକୁ ଆବାହନ କରୁଛେ, ଆମେ ଯେମିତି ମାଙ୍କ ନାମ ଜପ କଲେ, ମାଙ୍କୁ ଆବାହନ କଲେ, ମାଙ୍କ ଭିତରେ ଏ ଆରୋଗ୍ୟ ଅଛି। ଏବଂ ଏ ଆରୋଗ୍ୟ ଯଦି ଆମ ଶରୀର ଭିତରକୁ ଅବତରଣ କରି ଆସିଲା ବା ଶରୀରରେ ପ୍ରସ୍ଫୁଟିତ ହେଲା, ତାହେଲେ ଉତ୍ଥାପନା ଶରୀରଟା ଏତେ ହାଲୁକା ଲାଗିବ ଯେ ଯେମିତିକା ବର୍ତ୍ତମାନ ଯେମିତି ଗୋଟେ ପଥରଟେ ଫୋପାଡ଼ି ଦେଲେ ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ଆଣୁଛି। ଆମ ଶରୀରରେ ଜଡ଼ତା ରହିଛି ଆଉ ବୋଲି ଆମେ ଆମ ଶରୀରଟା ଗୋଟେ ଯେମିତି ଗୋଟେ ଇଏ ଗୋଟେ ଆଳସ୍ୟ ଏବଂ ଗୋଟେ ଗୁରୁଭାର, ଗୋଟେ କେମିତି ମାନ୍ଦା ମାନ୍ଦା, ଶରୀର ଯେତେ ତାମସିକ ସେତିକି ମାନ୍ଦା ଲାଗେ। କିନ୍ତୁ ଏ ଶରୀରଟା ବହୁତ ହାଲୁକା ଅନୁଭବ କରିବ ଏବଂ ଏପରିକି ସେ ମାଧ୍ୟାକର୍ଷଣ ଶକ୍ତିକୁ ଅତିକ୍ରମ କରିକିରି, ସେ ମାଧ୍ୟାକର୍ଷଣ ଶକ୍ତିକୁ ସେ ଅତିକ୍ରମ କରିକିରି ତା ଭିତରେ ଗୋଟେ ଉପରକୁ ଗୋଟେ ଉତ୍ଥିତ ହେଲା ଭଳି, ଏବଂ ତାକୁ ଲେଭିଟେସନ କୁହନ୍ତି ଇଂରାଜୀରେ। ଏବଂ ସିଏ ତାକୁ ବହୁତ ଶରୀରଟା ଏମିତି ଉଡ଼ିଗଲା ଭଳି ଲାଗିବ ଏବଂ ବହୁତ ହାଲୁକା ଲାଗିବ ଏବଂ ଉପରକୁ ଉଠି ଆସିଲା ଭଳି ଲାଗିବ। ଏବଂ ସୌନ୍ଦର୍ଯ୍ୟ ତୃତୀୟ କଥା ହେଲା, ଏ ପରସ୍ପର ସମ୍ପର୍କିତ ହେଇକି ରହିଲା, ଆରୋଗ୍ୟ ସାଥିରେ ସବୁ ସମ୍ପର୍କିତ ହେଇ ରହିଲା। ଏବଂ ସୌନ୍ଦର୍ଯ୍ୟ ମାନେ ଶରୀରରେ ଗୋଟେ ଅଦ୍ଭୁତ, ଯେମିତି ଫୁଲଟା ଫୁଟିଲେ ତାର ଯେମିତି ସୌନ୍ଦର୍ଯ୍ୟ ପ୍ରକାଶିତ ହୁଏ, ଏ ଶରୀରଟା ସେମିତିକା ଗୋଟେ ସୌନ୍ଦର୍ଯ୍ୟ, ଦିବ୍ୟ ସୌନ୍ଦର୍ଯ୍ୟର ପରିପ୍ରକାଶ ହବ, ଯାହା ଜ୍ୟୋତିର୍ମୟ ଏବଂ ଯାହା ଶାଶ୍ୱତ। ଏବଂ ତାପରେ ବିବିଧାନନ୍ଦ, ବିଭିନ୍ନ ପ୍ରକାରର ଆନନ୍ଦ। ଆମ ଆଧାରର ବହୁତ ପ୍ରକାର ସ୍ତର ଅଛି, ଆମର ଶରୀର ଅଛି, ପ୍ରାଣ ଅଛି, ମନ ଅଛି, ଆତ୍ମା ଅଛନ୍ତି ଏବଂ ପ୍ରତ୍ୟେକର ଆନନ୍ଦର ସ୍ୱରୂପ ଭିନ୍ନ ଭିନ୍ନ ଏବଂ ଏ ବିବିଧ ପ୍ରକାର ଆନନ୍ଦକୁ ମଧ୍ୟ ସେ ଅନୁଭବ କରିବ। ଇଏ ହେଉଛି ଶରୀର ଚତୁଷ୍ଟୟ। ଏବଂ ପ୍ରକୃତ ଆରୋଗ୍ୟ ଲାଭ କଲେ ବା ସେ ଆରୋଗ୍ୟ, ସେ ନିରୋଗତାକୁ ଲାଭ କଲେ ଏ ସବୁ ଜିନିଷ ଅନୁଭୂତ ହେବ। ତ ସେଇଥିପାଇଁ ୟାରି ଉପରେ ଆମେ କେନ୍ଦ୍ରୀଭୂତ ହେଲା, କେନ୍ଦ୍ରୀଭୂତ ହେବା ଏବଂ ଏହାକୁ ଆବାହନ କରିବା, ଏ ଯାହା ମାଙ୍କ ଭିତରେ ଅବସ୍ଥିତ ଅଛି। ଏ ଆରୋଗ୍ୟଟା ମାଙ୍କ ଭିତରେ ଅଛି। ଏ ଆରୋଗ୍ୟ ହେଉଛି ଏକ ସିଦ୍ଧି ଏବଂ ଏହା ସୂକ୍ଷ୍ମରେ ଉର୍ଦ୍ଧ୍ୱରେ ଅଛି ଏବଂ ଏହା କେମିତି ଆମ ଆଧାର ଭିତରକୁ ଅବତରଣ କରି ଆସିବ। ମୁଁ ପ୍ରଥମେ ସୂଚନା ଦେଇଥିଲି ଯେ ଏଇସବୁ ଜିନିଷ ଆମ ଅନ୍ତରାତ୍ମା ଭିତରେ ବା ଆମ ଜୀବାତ୍ମାଙ୍କ ଭିତରେ ବା ଅତିମାନସ ଚେତନା ଭିତରେ ଏହି ଆରୋଗ୍ୟ ସନ୍ନିହିତ ଅଛି। ଅତିମାନସ ପାଖରେ ଏଭଳି ସେ ଜିନିଷ ରହିଛି, ଏ ଆରୋଗ୍ୟ ଏଭଳି ରହିଛି, ଯାହା ରୋଗଗ୍ରସ୍ତ ତାର ସ୍ପର୍ଶ ଦ୍ୱାରା ସେ ତାକୁ ମଧ୍ୟ ରୂପାନ୍ତରିତ କରିଦେଇପାରିବ, ତା ନିଜସ୍ୱ ସ୍ୱରୂପରେ, ସେ ଆରୋଗ୍ୟ ସ୍ୱରୂପରେ ତାକୁ ରୂପାନ୍ତରିତ କରିଦେଇପାରିବ। ତେବେ ଏଇ ପ୍ରସଙ୍ଗରେ ଆମର ଯେମିତି ସନାତନ ଧର୍ମ, ସନାତନ କହିଲେ କଣ? ଯାହା ଅମର, ଯାହା ଶାଶ୍ୱତ। ଏଟା ଖାଲି ଗୋଟେ ଧର୍ମ ହଉଛି ଯାହା ଆମର ଆଚରଣରେ, ଦୈନନ୍ଦିନ ଆଚରଣରେ ଯୋଉ କଥାଟା ଆମେ କରିବା କଥା, ଅର୍ଥାତ୍ ଯୋଉ ଭଗବାନଙ୍କ ସଂକଳ୍ପକୁ ଆମେ ପ୍ରକାଶ କରିବା କଥା ଏବଂ ତାଙ୍କ ସଂକଳ୍ପ କଣ ଏବଂ ତାଙ୍କ ଶକ୍ତି, ତାଙ୍କ ଜ୍ଞାନ, ତାଙ୍କ ଚେତନା ଦ୍ୱାରା ପରିଚାଳିତ ହେଇକରି କାର୍ଯ୍ୟ କରିବା, ଏଇଟା ହଉଛି ପ୍ରକୃତରେ ଧର୍ମ। ଏବଂ ସନାତନ ଧର୍ମ ହଉଛି ଯଦି ସେ ଭଗବାନ ବା ଆମର ଅନ୍ତରାତ୍ମା ଯିଏ ତାଙ୍କର ଭଗବାନଙ୍କର ପ୍ରତିଭୂ ଏବଂ ସିଏ ଯଦି ଅମର ଏବଂ ତାଙ୍କଠୁ ଯାହା ପ୍ରବାହିତ ହବ, ତାଙ୍କ ସଂକଳ୍ପ, ତାଙ୍କ ଶକ୍ତି, ସିଏ ନିଶ୍ଚୟ ସେ ଅମରତ୍ୱକୁ, ସେ ନିରୋଗତାକୁ ଏବଂ ସେ ଆରୋଗ୍ୟକୁ ସେ ମଧ୍ୟ ବହନ କରିବ ଏବଂ ପ୍ରକାଶ କରିବ, ସେ ପ୍ରବାହିତ ହେଇ ଆସିବ। ସେଇଟା ହଉଛି ପ୍ରକୃତରେ। ତେଣୁ ସେଇ ମୂଳ ଉତ୍ସକୁ ଆମେ କେମିତି ପ୍ରାପ୍ତ ହବା, ଆଗ କୋଉ ଭୂମିରେ ଆରୋଗ୍ୟ ଅଛି ତାହା ସହିତ ଆଗ ଯୁକ୍ତ ହବା। ଏବଂ ଯେମିତିକା ଗୋଟେ କେତେ ଗୁଡାକ ସବୁ ସଂକ୍ରାମକ ରୋଗ ଅଛି, ତାକୁ ଛୁଇଁଲେ ଆମ ଦେହକୁ ରୋଗ ପଳେଇ ଆସିବ। ଆରେ ପୁଣି ସେମିତିକା ଯିଏ ନିରୋଗ ଏବଂ ଯେ ଯୋଉଠି ସେଇ ଯୋଉ କଥା କହିଲି, ଯୋଉ ସପ୍ତ ଯୋଉ ଶରୀର ଚତୁଷ୍ଟୟ ଭିତରେ ଯୋଉ କଥା କହିଲି, ତାଙ୍କୁ ଯଦି ସ୍ପର୍ଶ କରିବା ଏବଂ ତାଙ୍କ ଭିତରେ ଯୋଉ ଦିବ୍ୟ ନିରୋଗତାକୁ ସେ ଧାରଣ କରିଛନ୍ତି, ତାହା ମଧ୍ୟ ଆମ ଭିତରକୁ ପ୍ରବାହିତ ହେଇ ଆସିବ। ତେଣୁ ଇଏ ଗୋଟେ ଚମତ୍କାର ଉପାଖ୍ୟାନ ଅଛି ଛାନ୍ଦୋଗ୍ୟ ଉପନିଷଦରେ, ଯେତେବେଳେ ନାରଦ ସନତ କୁମାର ବିଷୟଟା ଉପାଖ୍ୟାନଟା ଅଛି। ସେଥିରେ ନାରଦ ଏ ପୃଥିବୀରେ ଯେତେ ବିଦ୍ୟା ଅଛି ସବୁ ବିଦ୍ୟାକୁ ହାସଲ କରିଥିଲେ ଏବଂ ତା ସତ୍ତ୍ୱେ ସେ ଗୋଟେ ଯଥାର୍ଥ ଆନନ୍ଦ ସୁଖ ଅନୁଭବ କରିପାରିନଥିଲେ।
ତାଙ୍କ ହୃଦୟଟା କେମିତି ଫାଙ୍କା ଫାଙ୍କା ଲାଗୁଥିଲା। ସେ ଜାଣିଲେ ଯେ ୟାର ଅଧିକାରୀ ହେଉଛନ୍ତି ସନତ କୁମାର ଏବଂ କୁମାର ସ୍ୱର୍ଗ ଭିତରେ ଯୋଉ ଚତୁଷ୍କୁମାର ଅଛନ୍ତି, ସନକ ସନନ୍ଦନ, ସନତ କୁମାର, ସନତ ସୁଜାତ। ଏବେ ସନତ କୁମାରଙ୍କୁ ସେ ଗୁରୁ ରୂପେ ବରଣ କରି ସେ କହିଲେ, ପ୍ରଭୁ, ମୁଁ ଏପର୍ଯ୍ୟନ୍ତ ସେ ଆନନ୍ଦଟାକୁ ଅନୁଭବ କରିନି ଏବଂ କଣ ମୋ ଭିତରେ ଅଭାବ ଅଛି ଏବଂ ମୁଁ ସେ ଏବଂ ଯାଉ ସେ ତାଙ୍କ ଏଇଟା ଗୋଟେ ଏ ଉପାଖ୍ୟାନ ବହୁତ ଦୀର୍ଘ ଏବଂ ଆମ ବିଷୟ ସହିତ ଯେତିକି ସମ୍ପୃକ୍ତ ସେତିକି କଥା ମୁଁ କହିବି। ଏଠି ଗୋଟେ କଥା ହେଲା, ସିଏ କହୁଛି, ତାଙ୍କୁ ପଚାରିଲେ କଣ କଣ ତମେ ଜାଣିଛ, ସିଏ ତାର ଯେ ଏଭଳି ଲମ୍ବା ତାଲିକା ଦେଲେ। ତ ତାପରେ ଏଠୁ ସିଏ ତାଙ୍କ ବିଷୟଟା ଆରମ୍ଭ କରିଥିଲେ। ସେଥିରେ ଗୋଟେ କଥା ଅଛି ଯେ ଆମେ ସେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ, ଆମ ଅନ୍ତରାତ୍ମାକୁ ପ୍ରାପ୍ତ ହେବା ପାଇଁ ହେଲେ, ବା ଆମ ଭିତରେ ଯୋଉ ସନତ କୁମାର, ସନାତନ କୁମାର ଏବଂ ଯିଏ ଭଗବାନଙ୍କ ପାଖରେ ନିତ୍ୟ ସମର୍ପିତ ସନତ କୁମାର ଏବଂ ଯିଏ ଚିରଞ୍ଜୀବୀ ଏବଂ ଚିର କୁମାର ଏବଂ ଚିର ତରୁଣ ଏବଂ ଯାହାଙ୍କର ବୟସ ବଢୁନି ବା କମୁନି, ଯେ ଚିର ଶିଶୁ, ଏବଂ ସିଏ ସେ ଯିଏ ଆମର ପ୍ରକୃତରେ ଆମର ଆତ୍ମାର ସ୍ୱରୂପ ଏବଂ ଆମର ଅନ୍ତରାତ୍ମା, ସିଏ ତାଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ପ୍ରକୃତରେ କଣ କରିବାକୁ ପଡିବ, ତାଙ୍କୁ ସେଇ କଥାଟା ବତେଇଥିଲେ, ଯୋଉଟା କି ଭାରି ଚମତ୍କାର କଥାଟା। ଏବଂ ସିଏ ହେଉଛି ଯେ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ଧ୍ରୁବା ସ୍ମୃତି, ସ୍ମୃତିର୍ଲମ୍ଭେ ସର୍ବଗ୍ରନ୍ଥୀନାಂ ବିପ୍ରମୋକ୍ଷ୍ୟ ତସ୍ମୈ ସନତ ତମସସ୍ପାରಂ ଭଗବାନ ଦର୍ଶୟତି ଭଗବାନ ସନତ କୁମାରଃ ତಂ ସ୍କନ୍ଦ ଇତି ଆଚକ୍ଷ୍ୟତେ, ତಂ ସ୍କନ୍ଦ ଇତି ଆଚକ୍ଷ୍ୟତେ। ଏଟା ସଂସ୍କୃତରେ କୁହାଯାଇଛି, କିନ୍ତୁ ଏହାର ଗୋଟେ ସରଳ ଅର୍ଥ ଅଛି ଆହାର ଶୁଦ୍ଧ। ଆମର ଗୋଟେ ସ୍ୱାସ୍ଥ୍ୟ ପାଇଁ, ନିରୋଗତା ପାଇଁ ଆଜିକାଲି ଯୋଉ ବର୍ତ୍ତମାନ ଯୋଉ କୋଭିଡ ସମସ୍ୟାରେ ସମସ୍ତେ ସଚେତନ ହେଲେଣି ଯେ ଇମ୍ୟୁନିଟି ବଢିବ କେମିତି ଏବଂ ଶରୀରର ରୋଗ ନିରୋଧକ ଶକ୍ତି କେମିତି ବଢିବ। ତେବେ ପ୍ରଥମେ ହେଉଛି ଯେ ଆମେ ଆହାର ଶୁଦ୍ଧି, ଆମେ ଯାହା ପାଇଲେ ତାହା ପାଟିରେ ପକେଇଦେବା ତାହା ନୁହଁ। ଆମେ ଗୋଟେ ଯଥାର୍ଥ ମନୋଭାବରେ ତାହା ଅନ୍ନ ଗୁଡାକୁ ପାକ ଯଥାର୍ଥ ଅନ୍ନ ତାକୁ ଯଥାର୍ଥ ମନୋଭାବରେ ତାକୁ ତିଆରି କରାଯାଇଥିବ ଏବଂ ଯଥାର୍ଥ ପରିମାଣରେ, ଅଧିକ ନୁହଁ କି କମ ନୁହଁ। ତ ଆହାର, ଶୁଦ୍ଧ ଆହାରଟା ଗ୍ରହଣ କଲେ, ଏବଂ ଏ ଆହାରର ଅନେକ ଅର୍ଥ ଅଛି, ଏହା ଖାଲି ଖାଦ୍ୟ ନୁହେଁ। ଆମ ମନ ଯେ ପଞ୍ଚ ଯୋଉ ଇନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ, ଏହା ଯାହା କିଛି ଆମେ ଆହରଣ କରୁଛେ ବାହାରୁ, ଯୋଉଟା ଆମ ଭିତରକୁ ଆସୁଛି, ଯୋଉ କଥା ଆମେ ଆଖିରେ ଦେଖୁଛେ, କାନରେ ଯାହା ଶୁଣୁଛେ, ଯୋଉ ଆମର ଇନ୍ଦ୍ରିୟ ଅନୁଭବ ଯାହା କିଛି, ଏବଂ ତାହା ଆମ ଶରୀର ପାଇଁ ଆବଶ୍ୟକ କି ଆମ ଆଧାର ପାଇଁ, ଆମର ଆଧାରର ଉନ୍ନତି, ସ୍ୱାସ୍ଥ୍ୟ, ନିରୋଗତା ପାଇଁ ଆବଶ୍ୟକ। କୋଉଟା ଆବଶ୍ୟକ, କୋଉଟା ଅନାବଶ୍ୟକ। ଯାହା ଆବଶ୍ୟକ ଏବଂ ଯାହା ମୋର ଏ ସ୍ୱାସ୍ଥ୍ୟ ବୃଦ୍ଧି ବା ଆମ ଭିତରେ ନିରୋଗତା ବା ଆରୋଗ୍ୟ କ୍ଷମତା ବୃଦ୍ଧିରେ ଯୋଉଟା ସହାୟକ, ସେଟା ମୁଁ ନିଜେ ମୋର ଧୀରେ ଧୀରେ ମୁଁ ମୋର ବ୍ୟବହାର ମାନେ ସେସବୁ ଜିନିଷକୁ ପରୀକ୍ଷା ନିରୀକ୍ଷା କରିବା, ତାକୁ ମୋ ଭିତରେ ସେ ଜିନିଷକୁ ଗ୍ରହଣ କରିବା ଫଳରେ କଣ ସବୁ କଣ କଥା ଘଟୁଛି, ମୋ ଜୀବନର ଅଭିଜ୍ଞତାରୁ ମୁଁ ଏ ଶୃଙ୍ଖଳା, ଆତ୍ମଶୃଙ୍ଖଳାକୁ ମୁଁ ନିଜେ ତିଆରି କରିବି। କୋଉଟା କୋଉ ଏଭଳି ଗୋଟେ ଖାଦ୍ୟ କଥା ନିଆଯାଉ, ମୁଁ ଖଟା ଜିନିଷଟା ଖାଇଲେ ପାଟିକୁ ଭଲ ଲାଗିଲା, ଖାଇଦେଲି, ତାପରେ ପାକ ଆଉ ଖାଦ୍ୟ ଗ୍ରହଣ କଲି, ପାକ ଆଉ ବିପାକ, ତାହା ମୋ ଶରୀରରେ ମୋ କୋଷ ସହିତ ମିଶିକି ସେଇଠି ଯୋଉ ଶକ୍ତି ସୃଷ୍ଟି ହଉଛି, ସେଇ ପର୍ଯ୍ୟନ୍ତ ୟାର ପ୍ରତିକ୍ରିୟାଟା କଣ, ଏଇ ଖାଦ୍ୟଟା ଖାଇସାରିଲା ପରେ ମତେ କେମିତି ଲାଗିଲା, ଖାଇଲା ବେଳକୁ ତ ଜିଭକୁ ଭଲ ଲାଗିଲା, କିନ୍ତୁ ଖାଇସାରିଲା ପରେ କଣ ଲାଗିଲା, ସେଇଥିରୁ ମୁଁ ଜାଣିବି ଯେ କୋଉ କଥାଟା ମୋ ଶରୀରରେ ହାନି ସୃଷ୍ଟି କରୁଛି, କୋଉଟା ମୋ ଭିତରେ ଗ୍ୟାସ୍ ସୃଷ୍ଟି କରୁଛି ବା କୋଉ କଥାଟା ମତେ ଅସ୍ୱସ୍ତି ଲାଗୁଛି, ଏବଂ ସେଇଥିରୁ ମୁଁ ମୋର ଖାଦ୍ୟ ନିର୍ବାଚନ କରିବି ଏବଂ ତାର ଶୃଙ୍ଖଳା ମୁଁ ସ୍ଥାପନ କରିବି। ତ ଏଇଟା ହଉଛି ସେମିତିକା ମୁଁ ଆଖିରେ ଯାହା ଦେଖୁଛି, ମନରେ ଯାହା ଭାବୁଛି, କାନରେ ଯାହା ଶୁଣୁଛି, କୋଉ କଥା ଗୁଡାକ ଶୁଣିବି, କୋଉ କଥାଟା ଶୁଣିବିନି, କୋଉଟା ଶୁଣିଲେ ମୋ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହଉଛି, ଗୋଟେ ବିକ୍ଷୋଭ ସୃଷ୍ଟି ହଉଛି, ମତେ ଅସୁସ୍ଥ ଲାଗୁଛି, ଅସ୍ୱସ୍ତି ଲାଗୁଛି। ତେଣୁ ଏଇ ହଉଛି ଗୋଟେ ବିରାଟ ବିଷୟ ଏବଂ ଏଥିରେ ମୁଁ ପ୍ରଥମେ ଆଗ ସଚେତନ ହେବି। ଆହାର ଶୁଦ୍ଧି ହେଲେ କଣ ହବ? ଆହାର ଶୁଦ୍ଧି ହେବା ଫଳରେ ସତ୍ୱ ଶୁଦ୍ଧି, ମୋର ଯୋଉ ଆଧାର ଅଛି ଏବଂ ଆଧାର ଭିତରେ ଯାହା ସ୍ଥାନ ପାଇଛନ୍ତି ସେ ଶୁଦ୍ଧ ହେବାକୁ ଆରମ୍ଭ କରିବ। ଶୁଦ୍ଧ ଜିନିଷଟା ଗ୍ରହଣ କଲେ ତାର ପରିଣାମ ସ୍ୱରୂପ ମୋ ଆଧାରଟା ଶୁଦ୍ଧ ହେବାକୁ ଆରମ୍ଭ କରିବ। ଆହାର ଶୁଦ୍ଧ, ସତ୍ୱ ଶୁଦ୍ଧି। ଏବଂ ଏଇ ଆଧାରଟା ଶୁଦ୍ଧ ହେଲେ କଣ ହବ? ଯେମିତି ଗୋଟେ ସ୍ୱଚ୍ଛ କାଚ ଦେଇକରି ଆଲୋକ ପାସ୍ କରିଯାଏ, ଠିକ ସେମିତି ମୋ ଆହୁରି ଗଭୀର ଭିତରେ ଯେ ଯୋଉ ନିରୋଗ ଏବଂ ଯେ ଚୈତନ୍ୟମୟ, ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ, ନିରୋଗ ଯୋଉ ଦିବ୍ୟ ପୁରୁଷ ମୋ ଭିତରେ ଅବସ୍ଥାନ କରୁଛନ୍ତି, ଯିଏ ମୋର ସତ୍ୟ ସତ୍ତା, ଏବଂ ଯିଏ ସେ ଦିବ୍ୟ ଜ୍ୟୋତି ସ୍ୱରୂପ ଏବଂ ଅମର ସ୍ୱରୂପ, ଏବଂ ତାଙ୍କର ଟିକେ ଟିକେ ଯେମିତି ଗୋଟେ କଳସରେ ଆପଣ ପାଣି ରଖିଲେ, ସେ ପାଣି ଭିତରେ ଅଛି, ସିଏ ତାର ଯୋଉ ଛିଦ୍ର ଅଛି ତା ଭିତରେ ଦେଇକରି ପାଣି ଟିକେ ଟିକେ ବାହାରକୁ ବାହାରି ଆସି ମାଠିଆ ଉପର ଭାଗଟା ମଧ୍ୟ ଟିକେ ଆର୍ଦ୍ର ରହେ ଏବଂ ତା ତଳେ ଯଦି କିଛି ଧାନ ଫାନ ଉପରେ ତାକୁ ରଖିଛନ୍ତି, ସିଏ ଯେମିତିକା ସିଏ ଅଳ୍ପ ଟିକେ ଟିକେ ଜଳୀୟାଂଶ ସ୍ପର୍ଶରେ ଆସିକି ଯେମିତି ଗଜା ମାରେ, ମୋ ହୃଦୟର ଗଭୀରରେ ଯେ ଅନ୍ତରାତ୍ମା ଅଛନ୍ତି, ସେଇଠି ଯୋଉ କଳିକାଟି ଅଛି ବା ସେଇଠି ଯୋଉ ନିରୋଗତା ଅଛି, ତାର ସ୍ପନ୍ଦନ ଧୀରେ ଧୀରେ ମୋ ଆଧାର ଭିତରକୁ ପ୍ରବେଶ କରି ଆସିବ ଏବଂ ମୁଁ ଜାଣିପାରିବି ଯେ ଆରେ ମୁଁ ବାହାରୁ ଯୋଉ ଶକ୍ତି ସଂଗ୍ରହ କରୁଥିଲି, ବାହାରୁ ଯୋଉ ମୁଁ ଯୋଉ ବାହ୍ୟ ସବୁ କଥା, ଆନନ୍ଦ ହଉ, ଜ୍ଞାନ ହଉ, ଶକ୍ତି ହଉ, ଯାହା ମୁଁ ପ୍ରାପ୍ତ ହଉଥିଲି, ୟାକୁ ଆହୁରି ଗୋଟେ ଅଦ୍ଭୁତ ଜିନିଷ ଆଉ ଗୋଟେ ନୂଆ କଥାଟା ମୋ ଭିତରେ କଣ ଗୋଟେ ଭିତରୁ ଯେମିତି ଗୋଟେ ଯେମିତିକା ଉକୁଟି ଆସୁଛି। ଇଏ ହଉଛି ଯେ ଗୋଟେ ସ୍ମୃତି ମୋ ଭିତରେ ସିଏ ଅଛନ୍ତି, ସେଇ ନିରୋଗ, ସେଇ ଆରୋଗ୍ୟ ଏବଂ ସେଇ ସୌନ୍ଦର୍ଯ୍ୟମୟ ପୁରୁଷ ଏବଂ ସେଇ ଆନନ୍ଦମୟ ପୁରୁଷ ଏବଂ ତାଙ୍କର ଯୋଉ ସ୍ୱଭାବ ପ୍ରକୃତି, ସିଏ ମୋ ଭିତରକୁ ପ୍ରବାହିତ ହୋଇ ଟିକେ ଟିକେ ଆସୁଛି। ମୁଁ ତାଙ୍କୁ ସ୍ମରଣ କରିବାକୁ ଆରମ୍ଭ, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ମୋର ପାସଙ୍ଗରେ ପକେଇନି ବା ମୁଁ ତାଙ୍କ ଉପରେ ମୋର ଧ୍ୟାନ ଦେଇନି, ଏବଂ ସେ ମୁଁ ଜାଣିବି ଯେ ଗୋଟେ ସ୍ମୃତି ମୋ ଭିତରେ ଜାଗ୍ରତ ହବ ଯେ ଆଉ ଜଣେ ସିଏ ପ୍ରକୃତରେ ସିଏ ଆଉ ଜଣେ କିଏ ଅଛନ୍ତି, ଏବଂ ମୁଁ ତାଙ୍କୁ ଯୋଉ ନାମରେ ମୁଁ ଡାକେ, ତାଙ୍କୁ ମୁଁ ଭଗବାନ କିଏ କହିପାରେ, କିଏ ତାକୁ ଈଶ୍ୱର କୁହେ, କିଏ ତାକୁ ଯାହାକୁ, ସେଭଳି ଗୋଟେ ଶକ୍ତି ଏବଂ ସେଭଳି ଗୋଟେ କେନ୍ଦ୍ର ଏବଂ ସେଭଳି ଗୋଟେ ଉତ୍ସ ମୋ ଭିତରେ କୋଉଠି ଅଛି, ସେଇ କଥାଟା ମନେ ପଡିବ। ଏବଂ ଯେତିକି ଯେତିକି ବର୍ତ୍ତମାନ ପାଇଁ ଅଳ୍ପ ସମୟ ପାଇଁ ମନେ ଆମେ ପାଠଚକ୍ର ବସି ବର୍ତ୍ତମାନ ମାଙ୍କ କଥା ବା ଏସବୁ କଥା ଟିକେ ମନେ ପଡୁଛି, ଆଉ ଚାଲିଗଲା ପରେ ପୁଣି ବିସ୍ମରଣ ହେଇଯାଉଛି। କିନ୍ତୁ ଏଇଟା ଯେତିକି ଯେତିକି ସ୍ଥାୟୀ ହବ ଏବଂ ଦୃଢ ହବ, ଆହାର ଶୋଧୌ ସତ୍ତ୍ୱ ଶୁଦ୍ଧି ସତ୍ତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ମୋ ସ୍ମୃତିରେ ତାଙ୍କୁ ମନେ ପକେଇବାଟା। ଏବଂ ମା କହିଛନ୍ତି ମାନେ in all pursuits active or intelligent, your one motto should be to remember and offer. ଏଇ ଯୋଉ ତାଙ୍କୁ ସ୍ମରଣ କରିବା ସ୍ମୃତି, ଯେମିତି ପ୍ରଥମେ ଆପଣ ମାଙ୍କ ନାମ ଜପ ସବୁ କଲେ, ମାଙ୍କୁ ମନେ ପକେଇଲେ, ଏଇ ସ୍ମୃତିଟା ଯେତିକି ଦୃଢ ହବ, ଏ ଭିତରୁ ଗୋଟେ କଣ୍ଟାକ୍ଟ ତାଙ୍କ ସହିତ ସ୍ଥାପନ ହେଇଯିବ। ସ୍ମୃତି ଲମ୍ଭେ, ଯେତିକି ଯେତିକି ସ୍ମୃତିଟା ସ୍ଥାୟୀ ଏବଂ ଦୃଢ ହବ, ସର୍ବଗ୍ରନ୍ଥୀନାମ ବିପ୍ରମୋକ୍ଷ୍ୟ, ମୋ ଭିତରେ ଯେତେ ଶକ୍ତିର, ଜ୍ଞାନର, ଆନନ୍ଦର ଯେତେ ସବୁ ଆହୁରି ସବୁ ଉତ୍ସ ସବୁ ଅଛି, ଯୋଉ ଛଅଟା ଚକ୍ର ସବୁ ଅଛି, ତାକୁ ଆପଣମାନେ ସବୁ ଜାଣିଥିବେ। ଆଧାର ଆମର ଗୋଟେ ଯୋଉଟା ଶରୀର ମୂଳାଧାର ବୋଲି କୁହାଯାଏ, ଯୋଉଟା କି ଶରୀର ସତ୍ତା ଯୋଉ ପଞ୍ଚଭୂତରୁ ତିଆରି, ତାର ଯେ ହଉଛି ସୂକ୍ଷ୍ମ ଏବଂ ଶୁଦ୍ଧ ସ୍ୱରୂପଟା ସେଇଠି କେନ୍ଦ୍ରୀଭୂତ ହେଇକି ଅଛି ମୂଳାଧାର ଭିତରେ। ଏମିତି ଉପରକୁ ଉପରକୁ ଛଅଟା ଚକ୍ର ଅଛି, ସେ ସବୁ ଡିଟେଲ୍ସ ମୁଁ କହିବିନି ଏଠି ବର୍ତ୍ତମାନ, କିନ୍ତୁ ସେ ସବୁ ଉନ୍ମୋଚିତ ହେଇଯିବ। ନାଇଁ ସେ ଭଗବାନଙ୍କ ଯେମିତି ଗୋଟେ ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି ଭିତରେ ବା ଗୋଟେ ଯେମିତି ଗୋଟେ ସାପୁଆ କେଳାର ସେ ଯେତେବେଳେ ପଦ୍ମତଳ ବୋଲିକିରି ସେ ଯେତେବେଳେ ତାର ସେଟା ଯୋଉ ଫୁଙ୍କେ ତାର ସେ ଯୋଉ ବାଜାଟା, ଏବଂ ସେଥିରେ ଯେମିତି ସାପ ଯେମିତିକା ତାର ସେ ପେଡି ଭିତରୁ ବାହାରି ଆସେ, ଇଏ ଯେମିତି ଏଇ ଯୋଉ ଯୋଗ ଚକ୍ରକୁ ଯୋଉ ଶକ୍ତି ଗୁଡାକ ଆବୃତ କରିକି ରଖିଛନ୍ତି, ସିଏ ସବୁ ଯେମିତି ଗୋଟେ ସୂର୍ଯ୍ୟକିରଣ ପଡିଲେ ଯେମିତିକା ବାଦଲଟା ଫାଟିଯାଏ କି ତିରୋହିତ ହେଇଯାଏ, ବା ସେଠି ଯଦି ଅଛି ପଡିଯାଇଛି, କୁହୁଡି ପଡିଯାଇଛି ବା ଇଏ ପଡିଯାଇଛି ବା ଯୋଉ ଆବରଣ ଅଛି ତାହା ଯେମିତି ପରିଷ୍କାର ହେଇଯାଏ, ଇଏ ସେମିତିକା ଏଇ ସବୁ ଯୋଉ ଛଅଟା ଶକ୍ତି ଗ୍ରନ୍ଥି ଅଛି, ଜ୍ୟୋତି ଗ୍ରନ୍ଥି ଅଛି ଆଉ ଯୋଗ ଗ୍ରନ୍ଥି ଅଛି, ଯେ ବିଶ୍ୱ ଚେତନା ସହିତ ମତେ ଯୁକ୍ତ କରିବ ଆଉ ଭଗବାନଙ୍କର ଶୁଦ୍ଧ ସ୍ୱରୂପକୁ ପ୍ରକଟ କରିବ, ସିଏ ସବୁ ଖୋଲିଯିବେ। ସର୍ବଗ୍ରନ୍ଥୀନାମ ବିପ୍ରମୋକ୍ଷ୍ୟ ତସ୍ମୈ, ଏବଂ ଯୋଉ ଲୋକ ଏଇ ଅଭ୍ୟାସକୁ ଜାରି ରଖିଛି ତା ନିମିତ୍ତ ତମସା ପାରମ, ମୁଁ ବର୍ତ୍ତମାନ ଗୋଟେ ମନ ପ୍ରାଣ ଶରୀର ଏବଂ ମୋର ଅହಂ ଥିବା ପର୍ଯ୍ୟନ୍ତ ମୁଁ ଗୋଟେ ତମସା ଭିତରେ, ଅନ୍ଧକାର ଭିତରେ, ଅଜ୍ଞତା ଭିତରେ ବାସ କରୁଛି। ୟାର ପରପାରରେ ତମସସ୍ପାରಂ ଦର୍ଶୟତି ଭଗବାନ ସନତ କୁମାର, ୟାର ପଶ୍ଚାତରେ ମୋ ଭିତରେ ଯୋଉ ସନତ କୁମାର ଆଉ କୋଉଠି ନାହାନ୍ତି, ମୋ ଭିତରେ ଅଛନ୍ତି। ଏବଂ ସେଇ ସନତ କୁମାରଙ୍କର ପ୍ରତିଭୁ ହେଲେ ମୋର ଅନ୍ତରାତ୍ମା। ସେ କଣ ହବ ନା, ସେ ଭଗବାନ ସନତ କୁମାର ଦର୍ଶୟତି, ସେଇଠି ଭଗବାନ ସନତ କୁମାର ସିଏ ଦେଖେଇଦେବେ।
ମୋର ଅନ୍ତରାତ୍ମାକୁ ଦେଖେଇଦେବେ। ଏବଂ ସିଏ କିଏ? ତମ୍ ସ୍କନ୍ଦ ଇତି ଆଚକ୍ଷ୍ୟତେ, ତମ୍ ସ୍କନ୍ଦ ଇତି ଆଚକ୍ଷ୍ୟତେ। ସ୍କନ୍ଦ ହେଲେ କାର୍ତ୍ତିକେୟ, ଯେ ହେଉଛନ୍ତି ଦେବ ସେନାପତି, ଏବଂ ସିଏ ତାଙ୍କୁ କଣ କୁହାଯାଏ? ତାଙ୍କ ନାଁ ହଉଛି ସ୍କନ୍ଦ। ଓ ଆମେ କହିବା ସେ ଚୈତ୍ୟ ପୁରୁଷ, ଆମେ କହିବା ସେ ସତ୍ୟବାନ, ଆମେ କହିବା ସେ ଅନ୍ତରାତ୍ମା, ଆମେ କହିବା ସେ ହୃତ୍ପୁରୁଷ, ଯେକୌଣସି ପରିଭାଷାରେ ତାଙ୍କୁ ପ୍ରକାଶ କରାଯାଉ। କାହିଁକି ସ୍କନ୍ଦ ନାଁଟାରେ ଗୋଟେ ବିଶେଷ ମହତ୍ଵ ଅଛି ଯେ ସ୍କନ୍ଦ ହେଲେ ଆମ ଭିତରେ ଆଉ ଯୋଉ ମୁଁ ତାଙ୍କୁ ଗଭୀରରେ ଆବିଷ୍କାର କଲି, କିନ୍ତୁ ମୋ ମନ ପ୍ରାଣ ଶରୀର କଣ ସେ ଭିତରେ ସେ ନିରୋଗତା ସ୍ଥାପନ ହେଲାଣି ନା ଇଏ ସବୁ ସେ ଅବଚେତନା ନିଶ୍ଚେତନା ଅନ୍ଧକାର ସବୁ ଶକ୍ତି କଣ ଚାଲିଗଲେଣି କି? ସେଇ ଯିଏ ଅସଲ ଯୋଦ୍ଧା ମୋ ଭିତରେ, ସେ ଇନର ୱାରିୟର, ଯିଏକି ମିଥ୍ୟା ବିରୁଦ୍ଧରେ ଯୁଦ୍ଧ କରିପାରିବେ, ଯୋଉଟାକି ମହାଭାରତର ପ୍ରଥମ ଅଧ୍ୟାୟରେ ଶେଷରେ ଅଛି ଯେ ଇନର ୱାରିୟର ଗୋଟେ ଶବ୍ଦ ଅଛି, ଇଏ ହେଲେ ସେ ସ୍କନ୍ଦ। ୟାଙ୍କ ପାଖରେ ସେଇ ଜ୍ୟୋତି, ସେ ଜ୍ଞାନ ଅଛି, ଶକ୍ତି ଅଛି, ସେ ମିଥ୍ୟା ଶକ୍ତି ବିରୁଦ୍ଧରେ, ସେ ତମସା ବିରୁଦ୍ଧରେ ଏବଂ ସେ ଏ ଭିତରେ ସେ ଲଢେଇ କରିପାରିବେ। ଏବଂ ଯୋଉଠି ଯାହା ଯୋଉମାନଙ୍କୁ ଆଧାର କରିକି ରୋଗ ମୋ ଭିତରକୁ ପଶି ଆସୁଛି, ଅସ୍ୱସ୍ତି ପଶି ଆସୁଛି, ଦୁଃଖ ଯନ୍ତ୍ରଣା ପଶି ଆସୁଛି ଏବଂ ବିଭିନ୍ନ ପ୍ରକାର ବିଷାକ୍ତ ଜିନିଷ ପଶି ଆସୁଛି, ସେ ତା ବିରୁଦ୍ଧରେ ଲଢେଇ କରିକି ତାକୁ ହଟେଇବେ ଏବଂ ସର୍ବାଙ୍ଗରେ ସେ ଦିବ୍ୟତା ଏବଂ ସେ ନିରୋଗତା, ସେ ଅମରତ୍ୱ, ସେ ସୌନ୍ଦର୍ଯ୍ୟ ଏବଂ ସେ ଆନନ୍ଦକୁ ସେ ସ୍ଥାପନ କରିବେ। ଏଇଟା ଭାରି ଏଇ କଥାଟା, ଏଇ ଜ୍ଞାନଟା ଦେଇଥିଲେ ସନତ କୁମାର ନାରଦଙ୍କୁ ଦେଇଥିଲେ, ଯାହାଫଳରେ ସେ ଦେବର୍ଷି ହେଲେ ନା। ଆଉ ଏଇ କଥାଟା ଛାନ୍ଦୋଗ୍ୟ ଉପନିଷଦର କଥା। ତେବେ ଏଥିରେ ଗୋଟେ କଥା ଆମେ ଜାଣିଲେ ଯେ ସେ ଗୋଟେ ଶୁଦ୍ଧତା, ଯୋଉ କଥାଟା ଆମେ କହିଥିଲେ ଯେ ଶ୍ରୀ ଅରବିନ୍ଦଙ୍କର ସପ୍ତ ଚତୁଷ୍ଟର ଯୋଉ ଯୋଗ ଚତୁଷ୍ଟୟ ଯେ ହଉଛି ଶୁଦ୍ଧି ମୁକ୍ତି, ଏଠି ମୁକ୍ତିର ସୋପାନକୁ ସୋପାନଟା ଆସିଗଲା। ଆଧାରର ଶୁଦ୍ଧିକରଣ ହେଲେ ଆହାର ଶୁଦ୍ଧି, ତାପରେ ସତ୍ୱ ଶୁଦ୍ଧି, ତାପରେ ଧ୍ରୁବା ସ୍ମୃତି, ଆମ ଭିତରର ଅଶୁଦ୍ଧିଟା ଭଗବାନଙ୍କୁ ସ୍ମରଣ କଲେ। ଆଜିକାଲି କମ୍ପ୍ୟୁଟର ଆପଣ ଓପନ କଲା ବେଳକୁ ଗୋଟେ ରିଫ୍ରେଶ କରିବା କଥାଟା ଅଛି। ତାମାନେ ଯଦି କିଛି ମଳି ଧୂଳି କଣ ଭିତରେ ଟିକେ ବିଗିଡ଼ା ବିଗିଡ଼ି ହେଇଯିବା, କୋଉଠି କଣ ଟିକେ ଜାମ୍ ଅଛି, ଇଏ ଅଛି, ତାକୁ ଟିପି ଦେଲେ ସେ ତାକୁ ଏମିତି ଦୋହଲେଇ ଦେବ ଯେ ସେ ସେଠୁ ତା ଭିତରେ ସେ ସେଠୁ ପୁଣି ସେ କ୍ଲିନ୍ ହେଇଯିବ। ସେମିତି ମାଆଙ୍କ ନାମ ଜପ କଲେ, ମାଆଙ୍କୁ ସ୍ମରଣ କଲେ ସେ ଇନରଟାକୁ କ୍ଲିନ୍ କରିବ। ସେଠି ଆପଣ ସାବୁନ ମାରିକି ନା ଆଉ ଉପାୟରେ ତାକୁ ସଫା କରିବେ। ସେଇ ଶୁଦ୍ଧିକରଣର ପ୍ରକ୍ରିୟା ହେଲା ନାମସ୍ମରଣ ଦ୍ୱାରା ସେ ଭଗବାନଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ ହେଲେ, ତାଙ୍କ ଶକ୍ତିଟା କ୍ରିୟା କଲେ, ତାଙ୍କ ଜ୍ୟୋତି କ୍ରିୟା କଲେ, ତାଙ୍କ ଶୁଦ୍ଧତା କ୍ରିୟା କଲେ, ସେ ମୋର ଅଶୁଦ୍ଧ ଜିନିଷଟାକୁ ଶୁଦ୍ଧ କଲେ। ଇଏ ହଉଛି ଗୋଟେ ପ୍ରକୃତରେ ସାଧନାର ସୋପାନ ଏବଂ ଧାରା। ଏବଂ ଏଇଭଳି ଭାବରେ ଆମେ ସେ ନିରୋଗତା ଆଡ଼କୁ, ସେ ଆରୋଗ୍ୟତା ଆଡ଼କୁ ଅଗ୍ରସର ହବା। ଆଉ ଏଥିରେ ସେ ଶୁଦ୍ଧିକରଣ ଉପରେ ପ୍ରଥମେ ଗୁରୁତ୍ୱ ଦିଆଗଲା, ଶୁଦ୍ଧିରୁ ମୁକ୍ତି। ଏଠି ଆମର ମୋ ଭିତରେ ଥିବା ଚୈତ୍ୟ ପୁରୁଷ କେମିତି ବିମୁକ୍ତ ହେଲେ ବା ବିମୁକ୍ତ ହେବେ, ଯାହାଙ୍କୁ ସ୍କନ୍ଦ ବୋଲି କୁହାଯାଏ, ସେଇ ତାଙ୍କୁ ସ୍କନ୍ଦ ବୋଲି ଯୋଉଟା ଉପନିଷଦରେ ଗୋଟେ କଥାଟା ଦିଥର ପୁନରାବୃତ୍ତି ହଉଛି ମାନେ ତାପରେ ଗୁରୁତ୍ୱ ଦିଆଯାଉଛି। ତମ୍ ସ୍କନ୍ଦ ଇତି ଆଚକ୍ଷ୍ୟତେ, ତମ୍ ସ୍କନ୍ଦ ଇତି ଆଚକ୍ଷ୍ୟତେ। ଏବଂ ଏହା ଫଳରେ ସିଦ୍ଧି ମାନେ ସେଇ ନିରୋଗତା ଯାହା ସୂକ୍ଷ୍ମତଃ ତାଙ୍କ ପାଖରେ ଅଛି, ସେଇଟା ମନ ପ୍ରାଣ ଶରୀରର ପ୍ରତ୍ୟେକ ସ୍ତରରେ, ତାର ପୁଣି ମନର କେତେ ବିଭାଗ ଅଛି ଏବଂ କେତେ ସ୍ତର ଅଛି, ପ୍ରାଣର କେତେ ସ୍ତର ଅଛି, ଶରୀରର କେତେ ସ୍ତର ଅଛି, ଏବଂ ଇଏ ତା ଭିତରେ ସେଇ ସିଦ୍ଧିକୁ ସେ ସ୍ଥାପନ କରିବେ। ସେ ଶୁଦ୍ଧତା ଏବଂ ସେ ସିଦ୍ଧିକୁ ସ୍ଥାପନ କଲେ ପ୍ରକୃତରେ ମୁଁ ସବୁ ଜିନିଷକୁ ଭୋଗ କରିପାରିବି। ମୋ ଭିତରେ ସେ ଶକ୍ତି ଏବଂ ଚେତନା ଆସିଯିବ ଏବଂ ମୋ ଆଧାର ପ୍ରସ୍ତୁତ ହେଇଯିବ ସମ୍ପୂର୍ଣ୍ଣ ଭାବରେ, ଯାହାଫଳରେ ମୁଁ ସବୁ ସ୍ତରରେ ଅନୁଭବ କରିବି ଯେ ସେ ଆନନ୍ଦକୁ ଅନୁଭବ କରିବି। ଏଇ ଅଦ୍ଭୁତ କଥାଟା ଏଇଭଳି ଭାବରେ ଘଟିବ। ପ୍ରଥମେ ଶୁଦ୍ଧି ଉପରେ ଗୁରୁତ୍ୱ ଦିଆଗଲା, ଯୋଉଟା ମୁଁ ଆରମ୍ଭ କରିଥିଲି ଆହାରଠୁ ଆରମ୍ଭ କରିଥିଲି। ଖାଲି ଖାଦ୍ୟ ନୁହେଁ, ଯେତେ କଥା ଆମେ ବାହାରୁ ଆହରଣ କରୁଛେ, ଏବଂ ସେଠି ଭାରି ସତର୍କ ହେବାକୁ ପଡିବ। ଯେମିତି ଆମେ ପାଣି ପିଇବୁ ଛାଣି, ଯାହା ଯେତେ ପ୍ରକାର ଯୋଉଠି ପାଣି ପିଇଦେଲେ କଣ ପିଇଦେଲେ, ସେଥିରେ ତ ପୁଣି ବିଭିନ୍ନ କୋଉଠି କେତେ ସବୁ, ଆଜିକାଲି ତ ସବୁ ଛୁଇଁବାଠୁ ଆରମ୍ଭ କରି ସବୁ କଥା ବିଷୟରେ ଆପଣମାନେ ସବୁ ଜାଣୁଛନ୍ତି। ତ ଇଏ କଥାଟା ସେମିତିକା ଯେ ଏଇ ଶୁଦ୍ଧିକରଣ କଥା, ଏଇ କଥାଟାକୁ ଆମେ ଟିକେ ମୁଁ ଆଉ ଥରେ ତାକୁ ଆଉ ଗୋଟେ କଥାଟା ତା ସେଥିରେ କରି କହୁଛି ଯେ ସରସ୍ୱତୀ ମା ଏଥର ଯେ ଆପଣ ମାଙ୍କର ଚତୁର୍ବିଧ ସ୍ୱରୂପ ଆପଣ ପାଠ କଲେ, ସରସ୍ୱତୀ ହେଲେ ମହାସରସ୍ୱତୀଙ୍କର ଅଂଶ ସ୍ୱରୂପ। ସେଠି ସରସ୍ୱତୀଙ୍କୁ ବେଦରେ ପ୍ରଥମେ ପ୍ରାର୍ଥନା କରାଯାଉଛି ଏବଂ ପାବକାନ ସରସ୍ୱତୀ ବାଜଭୀର୍ବାଜିନୀବତୀ ଯଜ୍ଞಂ ବସ୍ତୁଧିୟା ବସୁଃ। ଇଏ ହେଉଛନ୍ତି ମଧୁଛନ୍ଦା ବିଶ୍ୱାମିତ୍ର, ବିଶ୍ୱାମିତ୍ରଙ୍କର ପୁତ୍ର ମଧୁଛନ୍ଦା, ସେ ସରସ୍ୱତୀଙ୍କୁ ଏଭଳି ଆହ୍ୱାନ କରିଛନ୍ତି। ସରସ୍ୱତୀ, ସରସ୍ୱତୀ ଇଏ ହେଉଛନ୍ତି ଏଭଳି ଏକ ସ୍ୱର ଅଛି ଯୋଉଠି ସେ ନିରୋଗତା ଅଛି, ଯୋଉଠି ସେ ଦିବ୍ୟ ଶକ୍ତି, ଦିବ୍ୟ ପ୍ରାଣ ଏବଂ ଦିବ୍ୟ ସଂକଳ୍ପର ଯୋଉ ଭୂମି, ସିଏ ହଉଛନ୍ତି, ସିଏ ସବୁ ପବିତ୍ର। ଏବଂ ସିଏ ଆଉ ସେ ସରସ୍ୱତୀଙ୍କୁ ସ୍ମରଣ କଲେ, ସରସ୍ୱତୀ ହେଉଛନ୍ତି ନିର୍ମଳ, ବିଶୁଦ୍ଧ, ଏବଂ ଗୋଟେ ଆମର ସରସ୍ୱତୀ ଚକ୍ର ମଧ୍ୟ କଣ୍ଠରେ ଅଛି। ଆମେ ଯଦି ଭୁଲ କଥାଟା କହିବା, ଆମ ଚେତନାରେ, ଆମ ଶରୀରରେ ତାର ଭୁଲ ପ୍ରଭାବ ପଡ଼ିବ। ଏବଂ ଯଥାର୍ଥରେ ସରସ୍ୱତୀଙ୍କୁ ଆମେ ଯଦି ସ୍ମରଣ କରିବା, ସିଏ ହେଉଛନ୍ତି ପାବକା। ଆପଣମାନେ ପ୍ରଥମେ ମାଆଙ୍କ ନାମ ଜପ କଲେ, ତାହା ମୋର ଆଧାରକୁ, ମନ ପ୍ରାଣ ଶରୀରକୁ ପାବନ କରୁ। ଯେତିକି ପବିତ୍ର କରିବ, ମୋ ଭିତରୁ ସବୁ ଅଶୁଦ୍ଧ ଜିନିଷ ଚାଲିଯିବ। ଅଶୁଦ୍ଧ ଜିନିଷ ଚାଲିଗଲା ମାନେ ମୋ ଭିତରୁ ରୋଗ ଚାଲିଗଲା। ତେଣୁ ପାବକାନ ସରସ୍ୱତୀ ବାଜଭୀର ବାଜିନୀମତୀ, ଏବଂ ସିଏ ମଧ୍ୟ ଶକ୍ତି ସମ୍ପନ୍ନା, ଏବଂ ମୋ ଜୀବନ ରୂପକ ଯଜ୍ଞକୁ ସିଏ ଗ୍ରହଣ କରନ୍ତୁ। ଏବଂ ସବୁ ହେ ପବିତ୍ରକାରିଣୀ ସରସ୍ୱତୀ, ଆମ ଯଜ୍ଞକୁ ଗ୍ରହଣ କର। ଏ ଯଜ୍ଞ କହିଲେ ଆମ ଜୀବନ, ଯଜ୍ଞ ମାନେ ଯୋଗ ଏବଂ ମୋର ସାଧନା କୁ ସିଏ କୃପା କଲେ ମୁଁ ଏ ସାଧନା କରିପାରିବି ନା। ଆଉ ଏ ଯୋଗର ସାଧକ ହଉଛନ୍ତି ଭଗବାନ ଏବଂ ସାଧନା ମଧ୍ୟ ଭଗବାନ, ସାଧନାର ଲକ୍ଷ୍ୟ ମଧ୍ୟ ଭଗବାନ। ତେଣୁ ଏଇ ଯୋଉ କଥା, ଆମେ ଆରୋଗ୍ୟ ଲାଭ କରିବା, ଆରୋଗ୍ୟକୁ ପ୍ରାପ୍ତ ହବା, ଏଥିରେ ଆମେ ମା ଆମକୁ ଯଦି ଆମର ପ୍ରାର୍ଥନାକୁ ଗ୍ରହଣ କଲେ, ଆମ ଯୋଗକୁ ଗ୍ରହଣ କଲେ, ତାଙ୍କ ଶକ୍ତିରେ ଆମ ଭିତରେ କ୍ରିୟା କଲା। ତେଣୁ ହେ ପବିତ୍ରକାରିଣୀ ସରସ୍ୱତୀ, ଆମ ଯଜ୍ଞକୁ ଗ୍ରହଣ କରନ୍ତୁ। ଅଜସ୍ର ପ୍ରକାରର ସମ୍ପଦ ଓ ସୁଖର ଅଧିକାରିଣୀ ହେ ସରସ୍ୱତୀ, ତୁମେ ଯିଏକି ଭାବନା ଶକ୍ତି ଦ୍ୱାରା ସମୃଦ୍ଧ, ଦିବ୍ୟ ଭାବନା ଶକ୍ତି ଦ୍ୱାରା ଶକ୍ତି ସମୃଦ୍ଧ, ତେଣୁ ତୁମେ ଆମକୁ ପାବନ କର, ତୁମେ ଆମକୁ ପବିତ୍ର କର, ତୁମେ ଆମ ଆଧାରକୁ ଶୁଦ୍ଧ କର। ଏଇଟା ସରସ୍ୱତୀଙ୍କୁ ପ୍ରାର୍ଥନା କରାଯାଉଛି। ଏଇଭଳି ତିନୋଟି ଚମତ୍କାର ମନ୍ତ୍ର ସବୁ ରହିଛି ଏବଂ ଋଗ୍ବେଦର ପ୍ରଥମ ସୂକ୍ତରେ ଏସବୁ କଥା ଅଛି। ଆଉ ମୁଁ ଗୋଟେ ସାମାନ୍ୟ ସୂଚନା ଦେଲି ଯେ ଆମେ ଏଇ ଅର୍ଥରେ ଆମେ ନାମ ଜପ କରୁଛେ, ମାଙ୍କୁ ସ୍ମରଣ କରୁଛେ ଯେ ତାଙ୍କର ଶକ୍ତି ମୋତେ ଶୁଦ୍ଧ କରୁ। ପ୍ରଥମ ଆବଶ୍ୟକତା ହେଉଛି ଶୁଦ୍ଧି, ଏବଂ ଆମର ଆଧାରରେ ଯୋଉଠି ମଳିନତା ଅଛି, ଅସୁସ୍ଥତା ଅଛି, ସେଇଠି ସେ ତାଙ୍କର ଶକ୍ତି କ୍ରିୟା କରୁ ଓ ଆମକୁ ଶୁଦ୍ଧ କରୁ। ତେବେ ମୁଁ ଏଥିରେ ଗୋଟେ ସାମାନ୍ୟ ସୂଚନା ଆପଣଙ୍କୁ ଦେଲି, ଏବଂ କାହିଁକିନା ଉର୍ଦ୍ଧ୍ୱରେ ସୂକ୍ଷ୍ମରେ ଏଇ ଆରୋଗ୍ୟ ଅଛି। ଏହା ନୁହେଁ ଯେ ସବୁ ଖାଦ୍ୟ, ଆମେ ଯାହା ବିଜ୍ଞାନ ସମ୍ମତ ଏବଂ ବୁଦ୍ଧିଗତ ସ୍ତରରେ ଯେତିକି ଜଣାଶୁଣା କଥା ଅଛି ଆମେ ସେଟାକୁ ପାଳନ କରିବା, କିନ୍ତୁ ସେଇଟା ଶେଷ କଥା ନୁହଁ, ଏବଂ ବା ସେତିକି କଲେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ରହିବା ତାହା ମଧ୍ୟ ସମ୍ଭବ ନୁହଁ। ଏବଂ ବିଶ୍ୱ ଶକ୍ତିରେ, ବିଶ୍ୱ ଆମ ଚାରିପାଖରେ ଯୋଉ ଅପରା ପ୍ରକୃତି ରହିଛି, ତା ଭିତରେ ଏତେ ଆମ ଅଲକ୍ଷରେ ଏତେ ଜିନିଷ ପଶି ଆସୁଛି। ଆମେ ଆଜିକାଲି ମିଡିଆରେ ଯୋଉ କଥା ଶୁଣୁଛେ, ପେପରରେ ଯାହା ପଢୁଛେ, ଏତେ ସବୁ ରଙ୍ଗ ଭାଇବ୍ରେସନ ଆମ ଭିତରକୁ ପଶି ଆସୁଛି, ଆମେ ପୁରାପୁରି ସେକ୍ୟୁର୍ଡ ନୁହଁ। ତେଣୁ ଗୋଟେ ଉଚ୍ଚତର ଶକ୍ତିର ସାହାଯ୍ୟ ନେଲେ ଆମେ ମାଙ୍କ, ଯେମିତି ମା ତାଙ୍କ ତାର ସନ୍ତାନଟାକୁ ସେ ଯେମିତି ବରାବର ଜଗି ରହିଛି ଏବଂ ତାକୁ ସୁରକ୍ଷା ପ୍ରଦାନ କରୁଛି, ଆମେ ବିଭିନ୍ନ ଅପଶକ୍ତିଙ୍କ କ୍ରିୟାରୁ ଆମେ ସୁରକ୍ଷିତ ରହିପାରିବା। ଆଉ ତେବେ ଉର୍ଦ୍ଧ୍ୱରେ ସୂକ୍ଷ୍ମରେ ଏଇ କଥାଟା ଅଛି, ସ୍ଥୂଳରେ କେମିତି ପ୍ରକଟ ହଉ, ଆମ ଭିତରକୁ ଅବତରଣ କରି ଆସୁ, ଏଇଥିପାଇଁ ଆମେ ମାଙ୍କ ପାଖରେ ସମର୍ପଣ କରୁଛେ, ମାଙ୍କୁ ପ୍ରାର୍ଥନା କରୁଛେ ଏବଂ ଆମେ ଆସ୍ପୃହା କରୁଛେ ଯେଟା ଆମ ଭିତରେ ହଉ, ଏଇ କଥାଟା ଘଟୁ। ଏବଂ ପୃଥିବୀ ପୃଷ୍ଠରେ ତ ବର୍ତ୍ତମାନ ଅତିବନ ଶକ୍ତିର ଅବତରଣ ହେଇସାରିଛି। ତେଣୁ ଏଇ କଥାଟା ଖୁବ ଆମେ ଯେତିକି ବିଷୟରେ ସଚେତନ ହେଇକରି ଆବାହନ କରିବା, ସେଇଟା ଆମ ଭିତରକୁ ସେତେ ଶୀଘ୍ର ପ୍ରବାହିତ ହେଇ ଆସିବ। ଗୋଟେ ଆଉ ଏ କଥା ଯଦି ଆମେ ନ କରେ, ଆମ ମନରେ ଯଦି କୌଣସି ଦୁଶ୍ଚିନ୍ତା ରହିଲା ଏବଂ ଆମ ପ୍ରାଣରେ ମନରେ ବିଭିନ୍ନ ପ୍ରକାର, ବିଶେଷ କରି ଆପଣମାନେ ସେ ଯେତେ ବଡ଼ ଲୋକ ହଉ, ସେ ଯେତେ ପ୍ରକାର ଉନ୍ନତ ମାନର ଖାଦ୍ୟ ଖାଉ, ଯେତେ ପଞ୍ଚତାରକା ହୋଟେଲରେ ରହୁ, ଆଉ ଇଏ ତା ମନରେ ଯଦି ମଳିନତା ଅଛି ଆଉ ଦୁଶ୍ଚିନ୍ତା ଅଛି, ଏଥିରୁ ମାନସ ରୋଗ ଉତ୍ପନ୍ନ। ମୋର ଚିନ୍ତା ସହିତ ରୋଗ ମଧ୍ୟ ସମ୍ପର୍କିତ।
ମୁଁ ଆପଣମାନଙ୍କୁ ମାନସ ରୋଗ ସମ୍ପର୍କରେ ସାମାନ୍ୟ ଧାରଣା ଦେଉଛି, ଯାହା ତୁଳସୀ ଦାସ ଲେଖିଛନ୍ତି। ଏଇଟା ଖାଲି ତୁଳସୀ ଦାସ ଲେଖିଛନ୍ତି ନୁହେଁ, ଆଜିକାଲି ମଧ୍ୟ ଏଇଟା ବିଜ୍ଞାନ ସମ୍ମତ ଏବଂ ଏଇଟା ମଧ୍ୟ ସାଇକୋଲୋଜିକାଲ ସବୁ ଦେଖାଗଲାଣି ଯେ ଜଣେ ଯଦି ତା ଭିତରେ ବହୁତ ମୋହ ଅଛି, ଏହା ଏଥିରୁ 16 ରୋଗ ଜାତ ହୁଏ। ଯଦି ବେଶୀ କାମଭାବ ଅଛି, ସେଥିରୁ ତାକୁ ବାତ ରୋଗ ହୁଏ। ଯଦି ଲୋଭ ଅଛି, ସେଥିରୁ କଫ ବା ଏଇ ସର୍ଦ୍ଦି ସମ୍ବନ୍ଧୀୟ ସମ୍ପର୍କୀୟ ରୋଗ ହୁଏ। କ୍ରୋଧ ଯଦି ଅଛି, ତା ଭିତରେ ପିତ୍ତ ସୃଷ୍ଟି ହୁଏ ଅଧିକ। ଆଉ କାମ କ୍ରୋଧ ଲୋଭ, କାମ କ୍ରୋଧ ଲୋଭ ଯଦି ତିନିଟା ଯାକ ମିଶିଗଲା, ସେ ସନ୍ନିପାତ ହେଇଯିବ। ମନର କୁଟିଳତା ଯଦି ଅଛି, ତାହା କୁଷ୍ଠ ରୋଗରେ ପରିଣତ ହୁଏ। ବିଭିନ୍ନ ପ୍ରକାର କୁଷ୍ଠ ଅଛି। ଅହଙ୍କାର ଯଦି ବେଶୀ ଅଛି, ତାହା ଜଳୋଦରୀ ରୋଗ ସୃଷ୍ଟି କରେ। ଏବଂ ଦମ୍ଭ ମଦ ଯଦି ଅଧିକା ଅଛି, ସେଥିରୁ କଣନଖା ସୃଷ୍ଟି ହୁଏ। ତୃଷ୍ଣା ବେଶୀ ଯଦି, କାମନା ବାସନା ବେଶୀ ଅଛି, ତୃଷ୍ଣା ଅଛି, ଉଦର ବୃଦ୍ଧି ହୁଏ। ଏବଂ ଯଦି ମତ୍ସର ଅଛି, ପରଶ୍ରୀକାତରତା ଅଛି, ସେଥିରୁ ଅବିବେକ ଅଛି, ତାହେଲେ ଯୋଉ ଜ୍ୱର ହୁଏ। ଏବଂ ଈର୍ଷା ଯଦି ଅଧିକ ଅଛି, ତାହା କ୍ଷୟ ରୋଗର କାରଣ। ଏବଂ ମମତା ଯଦି ଅଧିକ ଅଛି, ତାହା ଯାଦୁ ସୃଷ୍ଟି କରେ। ଏବଂ ବିଷ ବାସନା ଯଦି ଅଧିକ ଅଛି, ସେଥିରେ ଶୂଳ ରୋଗ ସୃଷ୍ଟି ହୁଏ। ତେବେ ଯାହା ହଉ, ଏହାର କିଛି ଲିଷ୍ଟ ନାହିଁ। ଏବଂ ମୁଁ ଆରମ୍ଭରୁ କହିଛି ଯେ ଆମେ ନେଗେଟିଭ ଜିନିଷ ଉପରେ ବେଶୀ କନସେନ୍ଟ୍ରେଟ୍, ଏଇଟା ଟିକେ ସଚେତନତା ପାଇଁ ମୁଁ ପଢିଲି, କହିଲି। ଏବଂ ଇଏ ଆମେ ଆରୋଗ୍ୟ ଉପରେ, ପଜିଟିଭ ଜିନିଷ ଉପରେ ଆମେ ଏକାଗ୍ର ହେବା ଏବଂ ସଚେତନ ହେବା। ଏସବୁ ଜିନିଷକୁ ବର୍ଜନ କରିବା। ଆମେ ଯୋଉଟା ମୁଁ ଜାଣିଲି ଯେ ମୋ ଅଭିଜ୍ଞତାରୁ ଜାଣିଲି ଯେ ଏସବୁ ମୋର ଅସୁସ୍ଥତାର କାରଣ, ତାକୁ ନିଶ୍ଚୟ ମୁଁ ପ୍ରତ୍ୟାଖ୍ୟାନ କରିବି ନା। ଏବଂ ମା 1968 ମସିହାରେ କହିଥିଲେ, ଅନ୍ତିମ ବିଜୟ ହୋଇସାରିଛି। ଏଇ ଯୋଉ କଥା ମୁଁ ସ୍ୱାସ୍ଥ୍ୟ ବିଷୟରେ ମୁଁ କହିଲି ବା ଏଇ ନିରୋଗତା ବିଷୟରେ କହିଲି, ଏ ସମସ୍ତ ପ୍ରକାର ବିଜୟ ମନୁଷ୍ୟର ଏପର୍ଯ୍ୟନ୍ତ ଯେତେ ସବୁ ସମସ୍ୟା ଥିଲା ଏବଂ ଯୋଉ ଅନ୍ତିମ ବିଜୟ, ଯାହା ଫଳରେ ଏସବୁ ଜିନିଷର ଆଉ ପୁନରାବୃତ୍ତି ହବ ନାହିଁ, ସେଇ ଦିବ୍ୟ ଅମରତ୍ୱ ବା ନିରୋଗତା ବା ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ, ଇଏ ସମସ୍ତ ଅନ୍ତିମ ବିଜୟ ହୋଇସାରିଛି ଓ ପ୍ରଭୁଙ୍କ ମଧ୍ୟରେ ବିଦ୍ୟମାନ ଅଛି। ଏବଂ ଯୋଉଠି ଆମେ ଶ୍ରୀଅରବିନ୍ଦଙ୍କର ରେଲିକ୍ ସେଣ୍ଟର ଅଛି ଏବଂ ବର୍ତ୍ତମାନ ଅତିମାନସ ଶକ୍ତିର ଅବତରଣ ଘଟିଛି, ସର୍ବତ୍ର ଯୋଉଠି ଆମେ ତାଙ୍କ ଫଟୋଟିଏ ରଖିଛେ, ଯୋଉଠି ତାଙ୍କୁ ଆହ୍ୱାନ କରୁଛେ, ଯୋଉଠି ତାଙ୍କ ନାମ ଜପ କରୁଛେ, ଯୋଉଠି ତାଙ୍କ ବିଷୟ ଆମେ ଅଧ୍ୟୟନ କରୁଛେ, ଆଲୋଚନା କରୁଛେ, ସେ ସବୁ ଜାଗାରେ ପ୍ରଭୁଙ୍କର ଉପସ୍ଥିତି ଅଛି ଏବଂ ଉପସ୍ଥିତି ସକ୍ରିୟ ଭାବରେ କାର୍ଯ୍ୟ କରେ। ଅନ୍ତିମ ବିଜୟ ହୋଇସାରିଛି ଏବଂ ପ୍ରଭୁଙ୍କ ମଧ୍ୟରେ ବିଦ୍ୟମାନ ଅଛି। କେବଳ ପୃଥିବୀ ଏ ସମ୍ବନ୍ଧେ ସଚେତନ ହେବା ନିମନ୍ତେ ତାହା ଅପେକ୍ଷା କରିଛି। ଆମେ ଯେତେ ଶୀଘ୍ର ଏ ବିଷୟରେ ସଚେତନ ହବା, ସେତିକି ଶୀଘ୍ର ଆମ ଭିତରେ ସେ ଶକ୍ତିଟା କାମ କରିବ। ତେବେ ଏଇଠି ଏଇଟା 1968 ମସିହା କଥାଟା କହିଲି ଏବଂ 1969 ମସିହାରେ ଗୋଟେ ହୁତା, ଯିଏ ହଉଛନ୍ତି ଶ୍ୱେତ ଗୋଲାପ, ଇଏ ଯାହା ଶ୍ୱେତ ଗୋଲାପ କହିଲେ ଯେ ମାଙ୍କର ବାଣୀ ଗୁଡ଼ିକ ତାଙ୍କ ଉଦ୍ଦେଶ୍ୟରେ ହିଁ ସେ ଦେଇଥିଲେ। ଏବଂ ସିଏ ତାଙ୍କର ବହୁତ ସମସ୍ୟା, ବିଭିନ୍ନ ଚିଠିର ଉତ୍ତର ସ୍ୱରୂପ ମା କହିଥିଲେ। ଏବଂ ସେ ଗୋଟେ ମା ତାଙ୍କୁ 1969 ମସିହାରେ ଏଇ ଗୋଟେ କଥା କହିଥିଲେ। ଆପଣମାନେ ଜାଣିଛନ୍ତି କି ନାହିଁ, ସେ 1969 ମସିହାରେ ସୁପରମ୍ୟାନ କନସିୟସନେସ୍ ପୃଥିବୀ ପୃଷ୍ଠକୁ ଅବତରଣ କଲା। ଆଗରୁ ତ ଅତିମାନସ ଚେତନା ଅବତରଣ କରିଛି, କିନ୍ତୁ ଆମେ ଆଜିକାଲି ଯେମିତି କହୁଛେ, ଯେମିତି ଗୋଟେ ରୋବଟ, ଇଏ ସେମିତିକା ଇଏ ହଉଛି ସୁପରମେଣ୍ଟାଲ ରୋବଟ, ଅତିମାନସ ସୁପରମ୍ୟାନ କନସିୟସନେସ୍। ଏବଂ ସେ ବିଷୟରେ ମା ଗୋଟେ ପରିଚୟ ଦଉଛନ୍ତି ଏବଂ ହୁତାଙ୍କୁ କହୁଛନ୍ତି, "Child, do you know, from the beginning of this year, the new consciousness has been coming down on earth." ଏ ବର୍ଷ ପ୍ରାରମ୍ଭରୁ ସେ ଗୋଟେ ନୂତନ ଚେତନା ପୃଥିବୀ ପୃଷ୍ଠକୁ ଅବତରଣ କରି ଆସୁଛି, which tells us everything, what to do and what not to do. ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଆମେ କେମିତି ସଚେତନ ହେବା, କୋଉଟା ଭଲ, କୋଉଟା ମନ୍ଦ, କୋଉଟା ଗ୍ରହଣ କରିବି, କୋଉଟା ବର୍ଜନ କରିବି, ଶୁଦ୍ଧିକରଣ ସକାଶେ। ସୋ ଏଠି ଯଦି ଆମେ ଏଇ ଯୋଉ ଚେତନା ଅବତରଣ କରି ଆସିଛି ପୃଥିବୀ ପୃଷ୍ଠକୁ, ଆମେ ଯଦି ତାକୁ ପ୍ରେଫର କରିବା ଏବଂ ତାପରେ ନିର୍ଭରଶୀଳ ହେବା, କେମିତି ହେବା ସେ କଥାଟା ପରେ କହିଛନ୍ତି। କଣ କରିବାକୁ ହବ, କଣ କରିବାକୁ ହେବ ନାହିଁ, ସେ ଆମକୁ ବତେଇବ, which tells everything what to do and what not to do to people who are conscious and want to change. ଯେଉଁମାନେ ପ୍ରକୃତରେ ବଦଳିବାକୁ ଚାହାନ୍ତି, ସଚେତନ ହେବା ପାଇଁ ଯେଉଁମାନେ ସଚେତନ, ତାଙ୍କୁ ସେ କଥା ସବୁ ବତେଇବ। This consciousness is gradually and gently organizing everything. ଏଇ ଚେତନା ଧୀରେ ଧୀରେ ପଶ୍ଚାତରେ ରହିକି ସବୁ କଥାକୁ ବର୍ତ୍ତମାନ ସଂଗଠିତ କରୁଛି। When you are withdrawn quietly, ଟିକେ ନୀରବ ରହିକି ଭିତରକୁ ଯଦି ଆମେ କେନ୍ଦ୍ରୀଭୂତ ହବା, ଟିକେ ଅନ୍ତର୍ମୁଖୀ ହବା, and silently, ତାହେଲେ and listen to it, କାନଟା ଟିକେ ହୃଦୟ ଆଡ଼କୁ ନେଇକରି, ଅନ୍ତର ଆଡ଼କୁ ନେଇକରି ତାର ନୀରବ ବାଣୀକୁ ଆମେ ଯଦି ଶୁଣିବା ପାଇଁ ଚାହିଁବା, it will tell you what you should do and what you should not. ସେ କହିବ ତୁମକୁ କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ। This consciousness doesn't do anything violently or forcibly. ଏଇ ଚେତନା ଗୋଟେ ଜୋର ଜବର କରିକି କିଛି କରେ ନା, ବଟ୍ ଜେଣ୍ଟଲି, ଭଦ୍ର ଭାବରେ ଏ ସବୁ କଥା ଆମକୁ ଗୁରୁ ଭଳି, ଭାଇ ଭଳି, ସଖା ଭଳି ସେ ଆମକୁ ସବୁ କଥା ଜଣେଇବେ। ଆଣ୍ଡ ଗ୍ରାଜୁଆଲି, ଏବଂ ଧୀରେ ଧୀରେ, ଏକାଦିନିକେ ରାତାରାତି ଲମ୍ବା ଧାଡ଼ି ହେଇଯାଏନି ବା ଆମେ ଏକାଦିନିକେ ସେ ଅମରତ୍ୱ ବା ସେ ନିରୋଗତାକୁ ପ୍ରାପ୍ତ କରିପାରିବା ନାହିଁ। It works not only in the mind and vital being, ଖାଲି ମନସ୍ତରରେ ବା ଚିନ୍ତା ଆକାରରେ ବା ପ୍ରାଣସ୍ତରରେ ଏଇଟା ଖାଲି କାମ କରେ ନା, but also in the body. ଇଏ ମଧ୍ୟ ସିଧା ସିଧା ଆମ ଶରୀର ଉପରେ କ୍ରିୟା କରେ ଏବଂ ଶରୀରକୁ ମଧ୍ୟ, ଶରୀର ଗୋଟେ ଜୀବନ୍ତ ସତ୍ତା, ତାର ମଧ୍ୟ ବ୍ୟକ୍ତିତ୍ୱ ଅଛି, ତାର ମଧ୍ୟ ଗୋଟେ ଆୱାରନେସ୍ ଅଛି ଏବଂ ତାକୁ ମଧ୍ୟ ସେ ପ୍ରଭାବିତ କରେ, ତା ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରେ, ତାକୁ ମଧ୍ୟ ବୁଝାଏ। And everything else. I am putting this consciousness around you. ମା କହୁଛନ୍ତି, ତୋ ଚାରି ପାଖରେ ଏଇ ଚେତନାକୁ ମୁଁ ସ୍ଥାପିତ କରୁଛି। You will see and feel it. ତୁ ଏଟା ଦେଖିପାରିବୁ, ଅନୁଭବ କରିପାରିବୁ। It will tell you everything. ସିଏ ତୋତେ ସବୁ କଥା କହିପାରିବ, କହିବ। It is always smiling. ଏ ସତ୍ତା is Superman, ଇଏ ସଦାବେଳେ ସ୍ମିତହାସ୍ୟ ପ୍ରକାର, ସେ ସଦାବେଳେ ଯେମିତି ଶ୍ରୀକୃଷ୍ଣଙ୍କର ମୁହଁଟା ବରାବର ହସ ହସ, ମାଙ୍କ ମୁହଁ ଯେମିତି ହସ ହସ, ଇଏ ମୁହଁଟା ସଦାବେଳେ ହର୍ଷୋତ୍ଫୁଲ୍ଲ। It never gets angry. ଇଏ କେବେ ହେଲେ ରାଗେ ନା। It never scolds. କେବେ ହେଲେ ଗାଳି ଦିଏ ନା। But is very gentle and sweet. ବହୁତ ଭଦ୍ର, ବହୁତ ମଧୁର। You will see. ଏବଂ ମା ମଧ୍ୟ ସେଇ ବର୍ଷ, ସେଇ 1969ରେ ଅନ୍ୟତ୍ର କହିଛନ୍ତି ଯେ ୟା ସାଥିରେ ମଧ୍ୟ ଫିଜିକାଲ ଆୱାରନେସ୍ ବଢେଇବା ପାଇଁକି ଆମକୁ ଫିଜିକାଲ କଲଚର, ପ୍ରତ୍ୟେକ ଦିନ ଶରୀର ଚର୍ଚ୍ଚା ନିଶ୍ଚୟ କରିବାକୁ ପଡିବ, ଯୋଉଟା ମାଙ୍କ ଉଦ୍ଦେଶ୍ୟରେ ମୋ ଭିତରେ ଯୋଉ ପଦ୍ମ କଳିକାଟି ଅଛି, ଯୋଉ କମଳ ଅଛି, କଳିକା ଅଛି, ଏଇଟା ଯେମିତି ପ୍ରସ୍ଫୁଟିତ ହଉ, ମୋ ଶରୀରରେ ମଧ୍ୟ ପ୍ରସ୍ଫୁଟିତ ହଉ, ପ୍ରତ୍ୟେକ ଜୀବକୋଷରେ ଏଇଟା ପ୍ରସ୍ଫୁଟିତ ହଉ, ସେଇଥିପାଇଁ କି ଏଇ ପ୍ରକାର ଆସ୍ପୃହା ରଖି ଶରୀର ଚର୍ଚ୍ଚା ଧାରାବାହିକ ଭାବରେ କରିବାକୁ ପଡିବ। କାହିଁକି ନହେଲେ ଆମେ ସେ ଶକ୍ତିଟାକୁ ଧାରଣ କରିପାରିବାନି। ଆଧାର ଶୁଦ୍ଧ ହବା ଯେମିତି ଦରକାର, ଶକ୍ତ ମଧ୍ୟ ହବା ଦରକାର, ନମନୀୟ ହବା ଦରକାର ଏବଂ ଏଇଥିପାଇଁ କି ଧାରାବାହିକ ଶରୀର ଚର୍ଚ୍ଚାର ଆବଶ୍ୟକତା ରହିଛି। ଏବଂ କର୍ମ ସମୟରେ ମଧ୍ୟ ଯେକୌଣସି କାର୍ଯ୍ୟ କରୁଛେ, ଶରୀରକୁ ସକ୍ରିୟ ରଖିବା ଏବଂ ସମର୍ପିତ ରଖିବା, ଏଇଟା ନିଶ୍ଚିତ ଭାବରେ ଆବଶ୍ୟକ। ଏବଂ ଏକଥା ମଧ୍ୟ ଆମ ଦିନଚର୍ଯ୍ୟାରେ ଏଇ କଥା ଆମେ ନିଶ୍ଚୟ କରିବା। ଖାଲି ସବୁ ମା କରୁଛନ୍ତି, ସବୁ ମା କରିଦେବେ, ଏମିତି ଗୋଟା କହିକିରି ସବୁ କଥାକୁ ଶୂନ୍ୟକୁ ପେଲି ଦେଇକିରି ଆମେ କିଛି କରିବାନି ଏବଂ ସବୁ କଥାଟା ଏମିତି ଖାଲି କହିଦେଲେ ହବ ନାହିଁ। ଏଇଟା ଯେମିତି ମୁଁ କହିଲି, ଯେମିତିକା ଗୋଟେ ଧାରା, ଗୋଟେ ପଦ୍ଧତି କୁ ଅବଲମ୍ବନ କରି ଗୋଟେ ସାଧନା ହଉଛି ଏକ ଶୃଙ୍ଖଳିତ ଅଭ୍ୟାସ ଏବଂ ଏକ ପଦ୍ଧତି, ଏବଂ ଯୋଉଟାକୁ ଆମେ ପାରୁ ପର୍ଯ୍ୟନ୍ତ ଆମ ମାନସ ଚେତନାରେ ଆମେ କରିବାକୁ ଚେଷ୍ଟା କରିବା। ଏବଂ ଯାହା କିଛି ଆମକୁ ଅଜଣା ଅଛି, ଯୋଉ ପଦ୍ଧତି ଆମକୁ ଜଣା ନାହିଁ, ଏବଂ ସେ କଥାଟା ଏଇ ସୂକ୍ଷ୍ମରେ ମା ଆମକୁ ଜଣେଇବେ। ଏଇ ଯୋଉ ସୁପରମ୍ୟାନ କନସିୟସନେସ୍ କଥା କହିଲି, ତାହା ମଧ୍ୟ ସେ ମଧ୍ୟ ଆମକୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଉପସ୍ଥିତ ଅଛି। 1970 ମସିହାରେ ପୁଣି ମା କହିଲେ, ଆମେ ଯେତିକି କଥା ଆଲୋଚନା ସବୁ ଯେତିକି, ଆହୁରି ତ ବହୁତ କଥା ଅଛି, କିନ୍ତୁ ଯେତିକି କଥା ଆମେ ଆଲୋଚନା କଲେ ସେଥିରେ ମୁଁ ଏ ଯୋଉ ନାରଦ ସନତ କୁମାରଙ୍କ କଥାଟା କହିଲି, ଆହାର ଶୁଦ୍ଧି, ସତ୍ୱ ଶୁଦ୍ଧି, ଧ୍ରୁବା ସ୍ମୃତି, ତାପରେ ସବୁ ଗ୍ରନ୍ଥର ବିମୋଚନ, ଆଉ ତାପରେ ସେଇ ସ୍କନ୍ଦ ଯିଏ ତମସାର ପରପାରରେ ଅଛନ୍ତି, ଯେ ମୋ ଭିତରେ ସେ ଜ୍ୟୋତିର୍ମୟ ଦିବ୍ୟ ପୁରୁଷ, ମୋର ସତ୍ୟ ସତ୍ତା, ମୋର ହୃଦ୍ ସତ୍ତା ଯିଏ ଅଛନ୍ତି, ଅର୍ଥାତ୍ ମୋର ଅନ୍ତରାତ୍ମିକ ଆବିଷ୍କାର, ଯୋଉଟାକି ଶ୍ରୀଅରବିନ୍ଦ ଯୋଗରେ ମୂଳ କଥାଟା। ତ ଏ କଥା କୁ ପୁଣି ମା 1970 ମସିହାରେ ତାଙ୍କୁ ପୁଣି କହୁଛନ୍ତି, ଯୋଉଟାକି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କହିବା ଅପେକ୍ଷା ହୋଇ ଉଠିବା ଶତ ଗୁଣେ ଭଲ। ବହୁତ କଥା ଆମେ ଆଲୋଚନା କରୁଛେ, ବହୁତ କଥା ଶୁଣୁଛେ। କିଛି କିଛି ଆମେ ଅଭ୍ୟାସ କରିବା ଏବଂ ଚେଷ୍ଟା କରିବା ଏଇ ଯୋଉ ଆମେ କିନ୍ତୁ ହୋଇ ଉଠିବା, ହୋଇ ଉଠିବାକୁ ଗୋଟେ ଅଭୀପ୍ସା ଆଗ କରିବା। ଅଭୀପ୍ସା କଲେ ଧୀରେ ଧୀରେ ଏ ମନ ପାଞ୍ଚୁ ଥାଏ ତାହା କାଳେ ପ୍ରାପ୍ତ ହୁଏ ତାହା। ମନ ପାଇଁ କଥା କୁହାଯାଇଛି। ଏଟା ତ ଅଭୀପ୍ସା ହେଲା, ହୃଦୟ ଚାହିଁବ, ମନ ପ୍ରାଣ ଶରୀର ସମସ୍ତେ ଚାହିଁବେ, ତୀବ୍ର ଭାବରେ ଚାହିଁବେ ଏବଂ କିନ୍ତୁ ଅସ୍ଥିର ହୋଇକି ନୁହେଁ, ସ୍ଥିର ହୋଇ ରହିକି ଚାହିଁବେ। ତେଣୁ କହିବା ଅପେକ୍ଷା ହୋଇ ଉଠିବା ଶତ ଗୁଣେ ଭଲ। ଆମ ଜୀବନର ଦୈନନ୍ଦିନ ଜୀବନ ଚର୍ଚ୍ଚାରେ ଆମେ ଏଇ କଥା ଗୁଡ଼ିକ ଆମ ଅଭ୍ୟାସକୁ ଆଣିବା। ଏବଂ ମୁଁ ଚାହେଁ, ମା କହୁଛନ୍ତି ମୁଁ ଚାହେଁ ତୁମର ଆତ୍ମା ଯାହା। ମୁଁ ଆରମ୍ଭ କରୁଥିଲି ଯେ ଆରୋଗ୍ୟଟା ଆମ ଆତ୍ମା ଭିତରେ ଅଛି। ମୁଁ ଚାହେଁ ତୁମର ଆତ୍ମା ଯାହା, ତୁମେ ପରିପୂର୍ଣ୍ଣ ଭାବେ ସେଇଆ ହୋଇ ଉଠ। ମୋ ଆତ୍ମା ଅମର, ମୋ ଆତ୍ମା ନିରୋଗ, ମୋ ଆତ୍ମା ହଉଛନ୍ତି ଜ୍ଞାନମୟ, ମୋ ଆତ୍ମା ହଉଛନ୍ତି ସତ୍ୟମୟ, ମୋ ଆତ୍ମା ହଉଛନ୍ତି ଆନନ୍ଦମୟ। ସିଏ ଯାହା ମୁଁ କାହିଁକି ତାହା ହେବିନି? ଯେମିତି ଗୋଟେ ଗଛର ମଞ୍ଜ ଅଛି, ଉପରେ ଚୋପାଟା ଅଛି, ତାପରେ ତା ତଳେ ଆଉ ଗୋଟେ ସ୍ତର ଅଛି, ତା ଗଭୀରରେ ମଞ୍ଜଟା ଅଛି ନା। ଆଉ ମଞ୍ଜ ଭିତରେ ଯଦି ଏଇ ସବୁ କଥା ଗୁଡାକ ଅଛି, ଏଇ ନିରୋଗତା ଅଛି, ତାହେଲେ ତାହା ଚୋପା ପର୍ଯ୍ୟନ୍ତ, ଛେଲି ପର୍ଯ୍ୟନ୍ତ, ଛେଲି ତଳେ ପଳଖ ଅଛି, ଏ ସବୁ ସ୍ତର ପର୍ଯ୍ୟନ୍ତ ସେଇ ଜିନିଷଟା ପରିପକ୍ୱ ହୋଇକରି ମୋ ଭିତରେ ପ୍ରସ୍ଫୁଟିତ ହଉ ବା ପ୍ରକାଶିତ ହଉ। Matter shall reveal the spirit's face ବୋଲି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହିଛନ୍ତି। ପ୍ରକାଶ କରିବ ଜଡ଼ ଆତ୍ମା ପଦ୍ମମୁଖ। ଏବଂ ସେଇ ଆତ୍ମାର ଯାହା ସବୁ ଗୁଣ, ମା ଯୋଉଟା କି ମାଙ୍କର ସେଇ ସିମ୍ବଲ ଭିତରେ ସେଟା ଅଛି ନା, ସବୁଠୁ ଯୋଉ ତିନିଟା ସ୍ତର କହିଲି, ଚୋପା, ପଳଖ ଆଉ ମଞ୍ଜ। ସେ ଯୋଉ ଯୋଉ କେନ୍ଦ୍ରରେ ଯିଏ ଅଛନ୍ତି ଅଦିତି, ତାପରେ ଚତୁର୍ବିଧ ଶକ୍ତି ମାଙ୍କର ଯୋଉଟା ଆପଣ ଆଜି ପାଠ କଲେ, ବିଶ୍ୱସ୍ତରରେ ଯାହା କାମ କରୁଛି ଯୋଉ ଶକ୍ତି ଶୁଦ୍ଧ ଭାବରେ, ଏବଂ ଯୋଉ 12ଟା ଚକ୍ର ଯାହା ମନ ପ୍ରାଣ ଶରୀର ପର୍ଯ୍ୟନ୍ତ ଯୁକ୍ତ କରୁଛି, ତାଙ୍କ ଶକ୍ତିର ପ୍ରବାହକୁ ଆମ ପାଖରେ ଆଣିକି ପହଞ୍ଚଉଛି। ତ ସେଇ ଏ କଥାଟା ଯେମିତିକା କେନ୍ଦ୍ରରୁ ଗୋଟେ ଯେମିତି ପ୍ରବାହ, ସେଣ୍ଟ୍ରିଫ୍ୟୁଗାଲ ଏବଂ ସେଣ୍ଟ୍ରିପେଟାଲ ଦିଟା କଥା ଅଛି, ଯୋଉଟା ହଉଛି କେନ୍ଦ୍ରାଭିମୁଖୀ, ଯୋଉଟା କେନ୍ଦ୍ରରୁ ଉତ୍ସାରିତ ହଉଛି। ଏଇଠି ମା କହୁଛନ୍ତି ଯେ ମୁଁ ଚାହେଁ ତୁମର ଆତ୍ମା ଯାହା, ତୁମେ ପରିପୂର୍ଣ୍ଣ ଭାବେ ସେଇଆ ହୋଇ ଉଠ। ପ୍ରଥମେ ଅନ୍ତରାତ୍ମାକୁ ଆବିଷ୍କାର କରିବେ ଏବଂ ତାଙ୍କର ଭିତରେ ସେ ଯାହା ଧାରଣ କରିଛନ୍ତି, ମୋ ଯୋଉ ଉଦ୍ଦେଶ୍ୟରେ ମୁଁ ପୃଥିବୀକୁ ଆସିଛି, ମୋର ଯୋଉ କର୍ମ କରିବାକୁ ଅଛି, ଭଗବାନଙ୍କର ଯୋଉ ପ୍ରତିଭା, ଯୋଉ ଗୁଣ ଟିକୁ ମତେ ପ୍ରକାଶ କରିବାକୁ ଅଛି, ମା କହୁଛନ୍ତି ଯେ ମୁଁ ଚାହେଁ। ମା ଚାହୁଁଛନ୍ତି ମାନେ ସେଥିରେ ତାଙ୍କ ସମ୍ମତି ଅଛି, ମାନେ ତାଙ୍କ ଶକ୍ତି ଏବଂ ତାଙ୍କ ସାହାଯ୍ୟ ଅଛି ନା। ତେଣୁ ମୁଁ ଚାହେଁ ତୁମର ଆତ୍ମା ଯାହା, ତୁମେ ପରିପୂର୍ଣ୍ଣ ଭାବରେ ସେଇଆ ହୋଇଉଠ। ତାପରେ ତୁମେ ନିଜେ ଜାଣିପାରିବ ତୁମର ଆତ୍ମା କଣ, ଏହାର ଉତ୍ସ କେଉଁଠି, ଏହା କଣ କରିବାକୁ ଆସିଛି। ଏଇଟା ହଉଛି ଗୋଟେ ଅନ୍ତର୍ଜ୍ଞାନ, ଗୋଟେ ଅନ୍ତଃସ୍ଫୁରିତ ହେଇକରି ଏଇ କଥାଟା ତୁମେ ଜାଣିପାରିବ, ଭିତରୁ ଜାଣିପାରିବ। ଏସବୁ କଥାଟା ଭିତରୁ ଭିତରୁ ଘଟିବ। ଏ କଥା କିଏ ବାହାର ଲୋକ ତୁମକୁ ବତେଇବାର ନାହିଁ ବା ଏଥିପାଇଁ ଆମର ତ ଶିକ୍ଷାରେ ମା କହିଛନ୍ତି ନଥିଙ୍ଗ can be taught, ଏଇ ଉଦ୍ଦେଶ୍ୟରେ କୁହାଯାଇଛି। ତୁମର ଯାହା ଜାଣିବା କଥା, ତୁମେ ଯୋଉ ଯାହା କରିବା ପାଇଁ ଆସିଛ, ଯୋଉଥିପାଇଁ ତୁମେ ଅନନ୍ୟ, ସେଟା ତୁମ ଭିତରୁ ତୁମେ ଜାଣିବ। ସେଟା ବାହାରୁ କୋଉ ଲୋକ ତୁମ ପାଇଁ କିଛି କରିଦେଇ ପାରିବନି ବା ସେ ତୁମେ ଯୋଉ ବିଷୟରେ ଅନନ୍ୟ, ସେ ଆଉ ଗୋଟେ ବିଷୟରେ ଅନନ୍ୟ। ଆଉ ସେ ତୁମ ଭିତରେ ସେ ଅନନ୍ୟତାଟା, ସେ ସ୍ୱତନ୍ତ୍ରତାଟା, ସେ ସ୍ୱତନ୍ତ୍ର ପ୍ରତିଭାଟା କଣ, ସେ କଣ ଜାଣିଛି? ଏବଂ ଯେ ଅନ୍ତରାତ୍ମାକୁ ଆବିଷ୍କାର କରିଛି, ଆତ୍ମାଙ୍କର ମଧ୍ୟ ଗୋଟେ ବିଶ୍ୱଗତ ସ୍ୱରୂପ ଯେହେତୁ ଅଛି, ସିଏ ସେଇ ସ୍ତରରେ ପହଞ୍ଚିଥିଲେ ଭଗବାନଙ୍କ ଭିତରେ କୋଉ ସ୍ୱତନ୍ତ୍ର ବିଭାବଟା ଆଉ ଜଣଙ୍କ ଭିତରେ ଅଛି ସେ ଜାଣିପାରିବେ ଏବଂ ତା ସହିତ ସମନ୍ୱୟ ରକ୍ଷା କରିବେ। କିନ୍ତୁ ପ୍ରତ୍ୟେକଙ୍କୁ ନିଜର ଅନ୍ତରାତ୍ମାର ଯୋଉ ସ୍ୱକୀୟ ବା ତାର ଯୋଉ ସ୍ୱଭାବ ଏବଂ ତାର ଯୋଉ ଗୁଣ, ତାକୁ ଯୋଉଟାକୁ ସେ ପ୍ରକାଶ କରିବା ପାଇଁ ଆସିଛି, ସେଇଟାକୁ ନିଜେ ନିଜକୁ ଆବିଷ୍କାର କରିବାକୁ ପଡିବ।
ଏବଂ ତୁମର ଆତ୍ମା କଣ, ଏହାର ଉତ୍ସ କେଉଁଠି, ଏହା କଣ କରିବାକୁ ଆସିଛି, ଏ ସମ୍ବନ୍ଧେ କିଛି କହିବା ଅପେକ୍ଷା ଏହା ସହସ୍ର ଗୁଣେ ଭଲ। ଯୋଉଟା ହଉଛି ଏହା ହୋଇ ଉଠିବା। ଏବଂ ସେ ଯଦି ମୋ ଭିତରେ ସେ ଆରୋଗ୍ୟତା, ସେଇ ନିରୋଗତାଟା ଭିତରେ ଅଛି, ମୋ ଭିତରେ ଯଦି ସେଇ ସୌନ୍ଦର୍ଯ୍ୟଟା ଅଛି ଏବଂ ମୋ ଭିତରେ ଯଦି ସେ ସବୁ ଜିନିଷ ଫୁଲ ଭଳି ହାଲୁକା ଏବଂ ଗୋଟେ ଉଡ଼ିଗଲା ଭଳି ଲାଗିଲା ଭଳି କ୍ଷମତାଟା ଅଛି, ସନ୍ନିହିତ ହେଇକରି ଅଛି, ମୋ ଭିତରେ ଯଦି ଗୋଟେ ଆନନ୍ଦର ଅଫୁରନ୍ତ ଉତ୍ସ ଅଛି, ସେଇଟା ଯଦି ମୁଁ ଭିତରୁ ଭିତରୁ ଟିକେ ଟିକେ ଜାଣିଲି ଏବଂ ସେଇଟା ସର୍ବାଙ୍ଗରେ ମନ ପ୍ରାଣ ଶରୀରରେ ସବୁ ଜାଗାରେ ପରିପୂତ ହୋଇ ଉଠୁ ଏବଂ ପରିସ୍ଫୁଟ ହୋଇ ଉଠୁ, ସେଟା ପାଇଁ ଆପେ ଆପେ ମୋ ଭିତରେ ଆଗ୍ରହ ଏବଂ ମୋ ଭିତରେ ଉତ୍ସାହ ଏବଂ ହୋଇ ଉଠିବାର ପ୍ରବୃତ୍ତିଟା ଆହୁରି ଶକ୍ତିଶାଳୀ ହେବ ଏବଂ ଆମେ ତାକୁ ଆମେ ଯାଇପାରିବା। ଆଉ ଅତି ଏଇଟା ମୋଟାମୋଟି ଏଇ ବିଷୟରେ ମୋର ଆପଣଙ୍କୁ କିଛି ଟିକେ ସଚେତନ କରିଦେବାର ଥିଲା। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଜୀବନ ବ୍ୟାପୀ ଏକ ଗବେଷଣାର ବିଷୟ। ଏବଂ ପରିଶେଷରେ ମୁଁ ସେ କେତୋଟି ବେଦମନ୍ତ୍ର ପାଠ କରିବି ଯୋଉଥିରେ ଏଇ ନିରୋଗ କଥାଟା ଅଛି। ବାତଙ୍କ ଦ୍ୱାରା ଆରୋଗ୍ୟ ବୋଲି ଗୋଟେ ଋଗ୍ବେଦର ଦଶମ ମଣ୍ଡଳରେ ମୁଁ ତାର ସବୁ କଥା ଆପଣଙ୍କର ସମୟ ହେଇସିଲାଣି ଏବଂ ସବୁ କଥାର ଅର୍ଥ କହିହେବନି। ଏବଂ ସେଥିରେ ବାତ ହେଲେ ବାୟୁ, ବାୟୁ ହେଲେ ପ୍ରାଣଶକ୍ତି। ଏଇ ପ୍ରାଣଶକ୍ତି ଆମର ଏ ସାଧାରଣ ପ୍ରାଣଶକ୍ତି ନୁହନ୍ତି, ସିଏ ହେଲେ ଦିବ୍ୟ ପ୍ରାଣ ଏବଂ ପ୍ରାଣ ଜଗତର ଦେବତା, ଯେମିତି ଅଶ୍ୱପତି, ଲର୍ଡ ଅଫ ଲାଇଫ। ଏବଂ ସେ ଇଏ ହେଉଛନ୍ତି ସେଇ ଯିଏ ହେଉଛନ୍ତି ଯୋଉଠି ସେ ଆରୋଗ୍ୟ ସ୍ୱତଃ ଅଛି, ଶୁଦ୍ଧ ପ୍ରାଣ ଏବଂ ଦିବ୍ୟ ପ୍ରାଣ। ୟଃ ପ୍ରାଣେନ ସମ୍ଭବତି ଅଦିତିର ଦେବତାମୟୀ ଗୁହାಂ ପ୍ରବିଶ୍ୟ ତିଷ୍ଠନ୍ତି ୟା ଭୂତେଭିର୍ ବ୍ୟଜାୟତ। ଏଟା ତ ଅନ୍ୟ ଜାଗାରେ ଅଛି, ଏଟା କଠୋପନିଷଦ କଥା, କିନ୍ତୁ ବେଦମନ୍ତ୍ର କେତୋଟି ମୁଁ ପାଠ କରିଦଉଛି। ଉତ ଦେବା ଅବହିତಂ ଦେବା ଉନ୍ନୟତା ପୁନଃ ଉତାଗ ଚକ୍ଷୁଷಂ ଦେବା ଦେବୋ ଜୀବ ୟଥା ପୁନଃ। ହେ ଦେବଗଣ, ଏହି ଲୋକକୁ ପୁଣି ଥରେ ଉଠାଅ। ମାନେ ଗୋଟେ ଲୋକ ଯିଏକି ରୋଗଗ୍ରସ୍ତ ହେଇକି ପଡିଛି, ସେ ଏଇ ସୂକ୍ତଟି, ଏଇଟା ହଉଛି ଦଶମ ମଣ୍ଡଳର 137 ନମ୍ବର ସୂକ୍ତ। ଏଇଥିରେ ଯୋଉ ସପ୍ତର୍ଷି, ଆମେ ଯୋଉ ସପ୍ତର୍ଷି, ଯୋଉ ଜ୍ୟୋତିର୍ମଣ୍ଡଳ ଭିତରେ ଯୋଉ ସପ୍ତର୍ଷି ସେ ନୁହଁ, ଇଏ ହଉଛନ୍ତି ବେଦର ସପ୍ତର୍ଷି ଅଲଗା ଅଛନ୍ତି। ଏମାନେ ହଉଛନ୍ତି ଭରଦ୍ୱାଜ, କଶ୍ୟପ, ଗୌତମ, ଅତ୍ରିଭୌମ, ବିଶ୍ୱାମିତ୍ର, ଜମଦଗ୍ନି ଆଉ ବଶିଷ୍ଠ। ଏ ପ୍ରଥମ ମନ୍ତ୍ର ଗାଉଛନ୍ତି। ଏ 7 ଜଣ ଋଷି 7ଟା ଏ ଆରୋଗ୍ୟ ମନ୍ତ୍ର ସବୁ ଲେଖିଛନ୍ତି। ଏସବୁ ସେମାନେ ଏଇ ମନ୍ତ୍ର ଗୁଡାକ ଦୃଷ୍ଟ ଅନ୍ତର୍ଚେତନା ଅନ୍ତର୍ଚକ୍ଷୁରେ। ଆଉ ଏ ପ୍ରଥମ ମନ୍ତ୍ର ହଉଛନ୍ତି ଭରଦ୍ୱାଜ। ସେ ବାୟୁ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଦେବଗଣ, ଏଇ ଲୋକକୁ ପୁଣି ଥରେ ଉଠାଅ। ଏ ଯୋଉ ଲୋକଟି ମାନେ ଜଡ଼ତାଗ୍ରସ୍ତ କି ରୋଗଗ୍ରସ୍ତ, ଯିଏ ହତାଶଗ୍ରସ୍ତ, ହେ ଦେବଗଣ, ତାକୁ ଆଉ ଥରେ ଜୀବନ୍ତ କର। ଯିଏ ପାପାଚରଣ କରିଛି, ହେ ଦେବଗଣ, ତାକୁ ଉତ୍ଥିତ କର। ଏଇ କଥାଟା ହଉଛି ପ୍ରଥମ ମନ୍ତ୍ର। 7ଟି ମନ୍ତ୍ର ଥିଲା, ମୋତେ ଆଉ ସମୟ ନାହିଁ, ଆପଣଙ୍କର ସମୟ ହେଇଗଲା। ଶେଷରେ ମୁଁ ମାଙ୍କ ବାଣୀଟି ପଢିକି ଏ କଥାକୁ ଶେଷ କରିବି। The body carries within itself the certitude of cure. ଆମ ଶରୀର ଧାରଣ କରି ରହିଛି ଯେ ଗୋଟେ ସୁସ୍ଥତାର ବା ଆରୋଗ୍ୟ ଲାଭର ନିଶ୍ଚିତତା ଆମ ଶରୀର ଭିତରେ ଅଛି। ଗୋଟେ ଶରୀର ଭିତରେ ଗୋଟେ ନ୍ୟାଚୁରାଲ ହେଲ୍ଥ ଅଛି, ଆତ୍ମା ଭିତରେ ଗୋଟେ ନ୍ୟାଚୁରାଲ ହେଲ୍ଥ ଅଛି। The certitude that the illness or disorder is sure to disappear. ଗୋଟେ ସୁନିଶ୍ଚିତତା ଅଛି ଶରୀର ଭିତରେ ଯେ ମୋ ଭିତରେ ଯୋଉ ବିଶୃଙ୍ଖଳା ବା ଯୋଉ ଅସୁସ୍ଥତାଟା ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଏଟା ଦୂରୀଭୂତ ହବ। ଏଟା ଶରୀର ଭିତରେ ଏଇ କ୍ଷମତାଟା ଅଛି। It is only through the false education from the environment. ଆମ ଚାରି ପାଖରେ ଯୋଉ ବାତାବରଣ ଅଛି, ଆମେ ଯୋଉଠୁ ଜନ୍ମ ହେଇଛେ, ଯୋଉଠୁ ଯୋଉଠି ପଢିଲି, ଯୋଉ ବାପା ମା ଯାହା ସବୁ, ଏ ଯୋଉ ଏହାକୁ ନେଇକରି ଯୋଉ ଆମର ଯୋଉ ବାତାବରଣ, ଏଇଥିରୁ ଗୋଟେ ମିଥ୍ୟା ଶିକ୍ଷା, ଗୋଟେ ଭୁଲ ଶିକ୍ଷା ଫଳରେ ଆମ ଭିତରେ ପଶି ଯାଇଛି ଯେ ଆମକୁ ଯେମିତି ହବ ଆଉ that gradually the body is taught that there are incurable diseases. ଆମ ମୁଣ୍ଡ ଭିତରେ, ଆମ ଶରୀର ଭିତରେ ଗୋଟେ ଧାରଣା ପଶି ଯାଇଛି ଯେ କେତେ ଗୁଡା ଏମିତି ରୋଗ ଅଛି ଯୋଉଟା ମୋଟେ ଭଲ ହେଇପାରିବ ନାହିଁ, ଇନକ୍ୟୁରେବଲ, ଇରିପେରେବଲ ଆକ୍ସିଡେଣ୍ଟ, ଏମିତି କେତେ ଗୁଡା ଦୁର୍ଘଟଣା ଯାହାକୁ ମୋଟେ କିଛି ତାର ଇଏ ତାକୁ ଠିକ କରି ହବନି, ତାକୁ ଆରୋଗ୍ୟ ସ୍ତରକୁ ଆଣି ହବନି। And that is that it can grow old. ଏମିତି ପୃଥିବୀ ପୃଷ୍ଠରେ ଜନ୍ମ ହେଲେ ଏମିତି ଜନ୍ମ ମୃତ୍ୟୁ ଆଉ ଏମିତିକା ବାର୍ଥ, ଗ୍ରୋଥ, ଡିକେ, ଡେଥ୍ ଏମିତି ସବୁ ଅଛି। ଏ କଥା ଗୋଟେ ଆରମ୍ଭରୁ ଶିଖେଇ ଦିଆହେଇଛି, ଆମ ମୁଣ୍ଡ ଭିତରେ ପଶିଯାଇଛି। And all these stories which destroy its faith, this faith and trust, ଏଇଗୁଡାକ ଆମର ପ୍ରକୃତରେ ଆମ ଶରୀର ଭିତରେ ଯୋଉ ସ୍ୱତଃ ନିରୋଗତାର ଯୋଉ ଗଙ୍ଗା ବା ଯୋଉ ସର ଆମ ଭିତରେ ଅଛି, ସେଇ ବିଶ୍ୱାସ ଏବଂ ଆସ୍ଥାକୁ ଏସବୁ ନଷ୍ଟ କରିଦଉଛି। ଆମେ ଯଦି ସେଇ ମୋ ଭିତରେ ଗୋଟେ ନିରୋଗତା ବା ଆରୋଗ୍ୟର ଗୋଟେ ଉତ୍ସ ଭିତରେ ଅଛି, ମୋ ଅନ୍ତରାତ୍ମା ଭିତରେ ସେ ଅମୃତ ଅଛି, ସେ ଅମୃତମୟ ପୁରୁଷ ଅଛନ୍ତି ଏବଂ ସେ ଅମୃତ ଅଛି, ଆଉ ସେ ଶକ୍ତି ଏବଂ ସେ ଚେତନା ମୋ ଭିତରେ ସନ୍ନିହିତ ନିଗୂଢ଼ ହେଇକରି ଅଛି। ତାପରେ ଯଦି ଭରସା ରଖିବି, ତାପରେ ଯଦି ବିଶ୍ୱାସ ରଖିବି, ଆସ୍ଥା ରଖିବି, ତାକୁ ପ୍ରାର୍ଥନା କରିବି, ତାକୁ ଚାହିଁବି, ଏଭଳି କୌଣସି ବିଶୃଙ୍ଖଳା ବା ଅସୁସ୍ଥତା ନାହିଁ ଯାହାକି ତିରୋହିତ ନ ହେବ ଏବଂ ଉଭେଇ ନ ଯିବ। ଶ୍ରୀ ଅରବିନ୍ଦ ଚାହିଁଦେଲେ ରୋଗ ଉଭେଇ ଯାଉଥିଲା ଏବଂ ସେ ସବୁ ସିଦ୍ଧିକୁ ଲାଭ କରିଛନ୍ତି ଏବଂ ଆମ ପାଇଁ ସବୁ କଥା କଷ୍ଟ ଲାଭ କରି ହାସଲ କରିଛନ୍ତି। ଏବଂ ଏ କଥା ସବୁ ସୁଯୋଗ ସବୁ କଥା ପ୍ରଭୁ ଆମ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ଆମେ ସେଗୁଡ଼ିକୁ ବିଶ୍ୱାସ କରିବା, ଜୀବନରେ ଆଚରଣ କରିବା ଏବଂ ଏ ହେଉଛି ୟାରି ଉପରେ ସବୁ କଥା ନିର୍ଭର କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।